ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ଏଇ ମିଳନ ଯୁଗ ଯୁଗର।
ଏକ୍ଜାକ୍ଟଲି କୋଉ ଯୁଗରୁ ତ ଆମେ ତ ମିଳନ ଚାଲିଛି ଏବଂ ପ୍ରତିଦିନ ଆମେ ସକାଳ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ସହିତ ଏ ମିଳନ କରୁଛୁ। ଆଉ ଏଇ ଗୀତଟି ଆମ ସମସ୍ତଙ୍କର ଫେଭରେଟ୍। ଆଉ ଏ ଗୀତଟି ପଛରେ ବହୁତ ଗୁଡ଼ିଏ କଥା ଥିଲା। ଏ ଗୀତ ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯୋଉଠି ବାଜିଛି, ସମସ୍ତଙ୍କ ପାଦ ଆପେ ଆପେ ଉଠି ଯାଇଛି।
ଏଭରଗ୍ରୀନ୍ ଗୀତ, ଏଭରଗ୍ରୀନ୍ ସିନେମା, କାମ, ତାଙ୍କର ପ୍ରଡକ୍ସନ୍, ତାଙ୍କ ଡିରେକ୍ସନ୍, ଆକ୍ଟିଂ ସବୁକିଛି ନିଆରା ଥିଲା। ସେ ସମୟରେ ଟେକ୍ନୋଲୋଜି କଥା କୁହନ୍ତୁ, ଟେକ୍ନିକ୍ସ କଥା କୁହନ୍ତୁ, ସବୁ ଏତେ ଉନ୍ନତ ନଥିବା ସତ୍ତ୍ୱେ ସେ ସମୟର ସିନେମା ଆଜି ବି ଚର୍ଚ୍ଚାରେ।
ବିଲକୁଲ, ଆଜି ଆମେ କଥା ହେବା ଆମ ସହିତ ଯେଉଁ ଅତିଥି ଅଛନ୍ତି, ଏଇଭଳି ଚଳଚ୍ଚିତ୍ର ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଉଲ୍କା, ଜାଇଫୁଲ ଏବଂ ପାପ ପୁଣ୍ୟ, ଏଇଭଳି ଚଳଚ୍ଚିତ୍ରର ଯିଏ କଳା ନିର୍ଦ୍ଦେଶକ ଥିଲେ, ନିଜେ ଚାକିରି କରୁଥିଲେ ସରକାରୀ, ଜଣେ ଟିଚର ଏବଂ ଟିଚର ଲେକ୍ଚର ଏଇସବୁ ରହି ମଧ୍ୟ କଳା ନିର୍ଦ୍ଦେଶନା ଆଡ଼କୁ କେମିତି ମନ ବଳିଥିଲା ଏବଂ ଏଇଭଳି ଚଳଚ୍ଚିତ୍ର ଗୁଡ଼ିକରେ କଳା ନିର୍ଦ୍ଦେଶନା କରିବା ସେତେବେଳେ କେତେ କାଠିକର ପାଠ ଥିଲା।
କାଳିଆ ଭରସା, ପାପ ପୁଣ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ସମୟ ମିଳିଲେ ଆକ୍ଟିଂ ବି ଟିକେ ଟିକେ କରୁଥିଲେ ତ।
ଖାଲି ଯେ ଆକ୍ଟର ସେ କଥା ନୁହେଁ, ନିଜେ ଜଣେ ବଢ଼ିଆ ପେଣ୍ଟର, ଆଜି ବି ପେଣ୍ଟିଂ ଜାରି ରଖିଛନ୍ତି ଏବଂ ପେଣ୍ଟିଂ ସହିତ ମ୍ୟାଣ୍ଡୋଲିନ୍ ବଜାନ୍ତି, ଗୀତ ଗାଆନ୍ତି ଏବଂ ସର୍ବଗୁଣ ସମ୍ପନ୍ନ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଜଣକ।
ତାହେଲେ ଚାଲନ୍ତୁ ସ୍ୱାଗତ କରିବା
ଆଜି ଆମ ସହିତ ଅଛନ୍ତି ବରିଷ୍ଠ କଳା ନିର୍ଦ୍ଦେଶକ ତଥା ଅଭିନେତା, କଣ୍ଠଶିଳ୍ପୀ ଏବଂ ମ୍ୟାଣ୍ଡୋଲିନ୍ ବାଦକ ଡକ୍ଟର ଚନ୍ଦନ କୁମାର ରଥ ମହୋଦୟ।
ଚନ୍ଦନ କୁମାର ରଥ ମହୋଦୟ। ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ସାର୍ ବୟସ କେତେ ହେଲା?
ମୋତେ 76।
ସାର୍ ଏନର୍ଜି କୋଉଠୁ ଆଣୁଛନ୍ତି ଆପଣ?
ଏନର୍ଜି ମନକୁ ମନ ଆସିଯାଉଛି।
ମନେ ମନେ ସାର୍?
କଳାକାର ବୋଲି ବୋଧେ।
ମୁଁ ଜାଣିନି, ମୁଁ କେବେ ନିଜକୁ 76 ବୋଲି ଭାବିନି।
ଆଜ୍ଞା।
ମୁଁ ଭାବେ ବୟସ ଗୋଟେ କ'ଣ, ମୁଁ ତ ଚାଲିଛି ଚାଲିଛି, ଆଗକୁ ଚାଲିଥାଏ ଯେତେ ଦିନ ଯା ଭଗବାନ ଚଲେଇବେ।
ସାର୍ ପିଲାଦିନ କୋଉଠି ବିତିଛି ଆପଣଙ୍କର?
ମୁଁ ତ ବଲାଙ୍ଗୀରରୁ ପାଠ ଆରମ୍ଭ କଲି।
ହଁ ଦେ।
ତାପରେ ବଲାଙ୍ଗୀରରୁ ବାପାଙ୍କ ଟ୍ରାନ୍ସଫର୍ ହେଲା ଖୋର୍ଦ୍ଧା। ଖୋର୍ଦ୍ଧାରେ ସ୍କୁଲରେ, ବିଜେବି ହାଇସ୍କୁଲରେ କେତେ ଦିନ ପଢ଼ିଲି। ତାପରେ ବାରିପଦା ଟ୍ରାନ୍ସଫର୍ ହେଲା, ବାରିପଦାରେ ପଢ଼ିଲି।
ହୁଁ ହୁଁ।
ବାରିପଦାରେ ମାଟ୍ରିକ ପାସ୍ କଲି। ବାରିପଦାରେ ମାଟ୍ରିକ ପଢ଼ିଲା ବେଳେ ମୁଁ ସେତେବେଳେ ପିଲାଦିନେ ଯେଉଁ କଟକ ରେଡ଼ିଓ ଷ୍ଟେସନ ଗୋଟେ ଶିଶୁ ଶ୍ରୋତା ସମିତି ଚାଲିଥିଲା ଜୋରରେ, ସେଠି ବି ମୁଁ ଗୀତ ଫୀତ ଗାଇଛି।
ଆଚ୍ଛା। ହୁଁ ହୁଁ।
ତ ସେଠି ନଦିଆ ବିହାରୀ ମହାନ୍ତି ଆଉ ବୀଣାପାଣି ମହାନ୍ତି ଦୁଇ ଜଣ ଥିଲେ।
ଆଜ୍ଞା, ମାନେ ବଡ଼ ଭାଇ, ବଡ଼ ଭାଇ
ସେ କହିଲେ, ବଡ଼ ଭାଇ ଆଉ ବୀଣା ଆପା,
ବଡ଼ ଭାଇ।
ବୀଣା ବାପା।
ସେମାନେ କହିଲେ ୟାକୁ ଆପଣ ଗୀତ ଶିଖାନ୍ତୁ, ଇଏ ପୁରା ଅକ୍ଷୟ ମହାନ୍ତି ହିଁ ଗାଇବ।
ହଁ।
ତେଣୁ ମୁଁ ସେଠୁ ବହୁତ ଲଗେଇଲି ମା, ମୋ ମା ଟିକେ ସପୋର୍ଟରେ ଥିଲେ, ବାପା ଜମା ସପୋର୍ଟରେ ନଥିଲେ।
କେତେ ଭାଇ ଭଉଣୀ ଥିଲେ ସାର୍?
ଆମେ ତିନି ଭାଇ ତିନି ଭଉଣୀ, ମଝିଆ।
ଆପଣ ବଡ଼ ଥିଲେ?
ତେଣୁ
ଓହୋ, ମଝିଆ ଠେଲା ପେଲା ହେଇଗଲେ ତାହେଲେ ସାର୍।
ନାଇଁ, ତେଣୁ ମା ସେଠୁ ବହୁତ ରିକ୍ୱେଷ୍ଟ କଲା ପରେ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ଅନେଇକି ବସିଥିବେ ବର୍ତ୍ତମାନ ଟିଭିରେ ମୋତେ
ଆଉ ଭାଇ ଭଉଣୀ କେହି ସପୋର୍ଟରେ ନଥିଲେ?
ହୁଁ।
ଦେଖିବା ପାଇଁ।
ସାର୍ ଏଇଠୁ ଏଇ ନମସ୍କାର କରୁଛୁ ଆପଣଙ୍କୁ, ଆପଣମାନେ ସୁସ୍ଥ ଥାନ୍ତୁ।
ସାର୍, ସେ ସମୟରେ ଖାଲି ମା ସପୋର୍ଟ କରିଥିଲେ, ଆଉ ଭାଇ ଭଉଣୀ, ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ?
ମୋ ସାନ, ମୋ ତଳ ଭଉଣୀ ଯିଏ ଥିଲା ସେ ଗୀତ ଗାଏ। ସେ ଗୀତ ଗାଇଲା ବେଳେ ଖରାବେଳେ ଆମେ ଗୀତ ଗାଉ, ମା ହେରିକା ଶୋଇପଡ଼ିଲା ବେଳେ ତ ମାଠିଆ ଆଣିକି ମୁଁ ବଜାଏ, ସେ ଗୀତ ଗାଏ।
ଓହୋ।
ମାଠିଆ ବଜଉ ବଜଉ ମାଠିଆ ଭାଙ୍ଗିଯାଏ, ତାକୁ ପୁଣି ଯୋଡ଼ି ଜାଡ଼ିକି ଥୋଇ ଦେଇଥାଉ।
ଆମେ ଭାଙ୍ଗିନୁ ବୋଲି କହିକି।
ସାର୍ ଇଏ ଆର୍ଟ ପ୍ରତି ଭଲ ପାଇବା କେମିତି ବଢିଗଲା?
ଦେଖନ୍ତୁ, ମାନେ ସିନେମା ପ୍ରତି ପିଲାଦିନୁ ଆଗ୍ରହ ଥିଲା ବହୁତ।
ମାନେ କେମିତି, ମାନେ ଯାଉଥିଲେ ଦେଖିବାକୁ, ଘରେ ଥିଲେ?
ଏ ତ ସିନେମାର ଆର୍ଟ କଥା ସାର୍, କିନ୍ତୁ ଆପଣ ତ ପେଣ୍ଟିଂକୁ ଭଲ ପାଆନ୍ତି, ଆପଣ ପେଣ୍ଟିଂ ଏବେ ବି କରୁଛନ୍ତି।
ବହୁତ ସିନେମା ଦେଖୁଥିଲେ। ହଁ, ସେଇଟା ମୋର ପିଲାଦିନୁ ଅଛି। ମୁଁ କୌଣସି ଜାଗାରେ ଟ୍ରେନିଂ ନେଇନି କି କେଉଁଠି ଗୀତ ଶିଖିନି, କିନ୍ତୁ ମୁଁ ଗୀତ ଗାଉଥିଲି, ବହୁତ ଜାଗାରେ ପ୍ରାଇଜ୍ ବି ପାଇଛି।
ହୁଁ ହୁଁ।
ଆଉ ପେଣ୍ଟିଂ ତ ମୁଁ ପିଲାଦିନୁ କରୁଛି, ଆଜି ଯାଏ ବି କରୁଛି।
ଆଜ୍ଞା, ଆମେ ଦର୍ଶକମାନଙ୍କୁ ଦେଖେଇବୁ, ସେ ବହୁତ ଗୁଡ଼େ ପେଣ୍ଟିଂସ୍ ବି ସାର୍ଙ୍କର ଅଛି, ଯେତେବେଳେ ଆପଣ ଦେଖିବେ ଜାଣିବେ। ସାର୍ ଏଇ ଯୋଉ ପେଣ୍ଟିଂ ଭଲ ପାଉ ପାଉ ଇଏ ଆର୍ଟ ଡିରେକ୍ସନ, ସିନେମାର ଆର୍ଟ ଡିରେକ୍ସନ,
ହଁ, ଆର୍ଟ ଡିରେକ୍ସନ୍ ଯେତେବେଳେ ଉଲ୍କା ସିନେମା ଆରମ୍ଭ ହେଲା, ମୁଁ ଉଲ୍କାରେ ଆକ୍ଚୁଆଲି ମୁଁ କଳା ନିର୍ଦ୍ଦେଶକ ନୁହେଁ।
ସେଥିରେ ସହଯୋଗୀ ଭାବରେ ଥିଲେ।
ଉଲ୍କାରେ ହଁ, ମୁଁ ନାଇଁ, ଖାଲି ଟିକେ ଆକ୍ଟିଂ ଯାହା କରିଥିଲି, because ସେଇଟା ଗୋଟେ ମୋର ମାମୁଁଙ୍କ ପ୍ରଡ଼କ୍ସନ୍ ଥିଲା, ଦେବବ୍ରତ କର ଯିଏ, ସେ ମୋ ନିଜ ମାମୁଁ।
ଅଭିନୟ।
ଆଚ୍ଛା।
ତ ତାଙ୍କ ପ୍ରଡ଼କ୍ସନ୍ ଥିଲା, ତ ଆମେ ସୁଟିଂ ବେଳେ ଯାଉ ଦେଖିବାକୁ, ଇଏ କରିବାକୁ।
ହୁଁ।
ସେତେବେଳେ ସିଏ ମୋତେ ମୋ ଯିଏ ଡାଇରେକ୍ଟର ସିଦ୍ଧାର୍ଥ, ଯିଏ ସୂର୍ଯ୍ୟ ମିଶ୍ର, ସିଏ ମୋତେ କହିଲେ, ହଁ ସିଦ୍ଧାର୍ଥ, ସିଏ ମୋତେ କହିଲେ ତୁ ଗୋଟେ କାମ କର, ତୁ ଉଲ୍କାର ଚାରିଜଣ ହିରୋ ଅଛନ୍ତି, ତୁ ଗୋଟେ ହିରୋ ହେଇଯା।
ଆଜ୍ଞା, ମାନେ ପେନ୍ ନେମ୍ ସିଦ୍ଧାର୍ଥ ଡିରେକ୍ଟର।
ମୋ ମନ ବହୁତ ଖୁସି ହେଇଗଲା। ମୁଁ କହିଲି ଯା, ଗୋଟେ ହିରୋ ରୋଲ୍ ମିଳିଗଲାଣି ମୋତେ। ଆଉ ସେ ଗୋଟେ ଘରେ ପାଉଡ଼ର ପକେଇକି ସେ ଫ୍ଲୋରରେ ମୋତେ ଏମିତି ଏଲଭିସ୍ ପ୍ରେସଲି ନାଚ କରାଇଲା, ମୁଁ ନାଚି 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 ହାଲିଆ ହେଇଗଲି। କିନ୍ତୁ ଲାଷ୍ଟ ୱିକ୍ ବେଳକୁ ମୋ ରୋଲ୍ଟା କଟିଯାଇଛି, ବୁଝିଲେ।
ଏହେ।
ମନଟି ଦୁଃଖ ହେଲା।
ଆଚ୍ଛା, ସେଇ ସମୟରେ ସାଙ୍ଗମାନଙ୍କୁ କହିଥିବେ, ସେତେବେଳେ କ'ଣ ପଢୁଥିଲେ ସାର୍?
ତାପରେ ନା, ସାଙ୍ଗମାନଙ୍କୁ ମୁଁ କହିନି ଯେ ମୁଁ ସିନେମା କରୁଛି, ସେତେବେଳେ ମୁଁ ପଢ଼ୁଥିଲି ନା। ତେଣୁ ସେ ତାପରେ ମାମୁଁ କହିଲେ, ତୁ ଗୋଟେ କାମ କର, ଆମର ଗୋଟେ 2ଟା ଦିନର ସୁଟିଂ ଅଛି, ଡାକ୍ତର ସୁଟିଂ, ଗୋଟେ ଦିନ ଜୁନିୟର ଡାକ୍ତର ହେବୁ, ତା ପରଦିନ ତୋର ସିନିୟର ବି ତୋ ସାଙ୍ଗେ ଆସିବ।
ଆଚ୍ଛା,
ଆଚ୍ଛା,
ମୁଁ କହିଲି, ହଉ ଯାଉ, କିଛି ନହେଲେ ଡାକ୍ତର ରୋଲ୍ ତ ମିଳିଲା। ସେତେବେଳେ ସିନେମା ରୋଲ୍ କରିବାଟା ଗୋଟେ ବଡ଼ କଥା ଥିଲା।
ବହୁତ ବଡ଼ କଥା ଥିଲା। ହଁ,
ହଁ, ପିକ୍ଚରରେ ପଳେଇ ଆସିଲାଣି ଚନ୍ଦନ ରଥ ବୋଲି ସମସ୍ତେ କହିବେ।
ହଁ,
ହଁ, ସେଇ ମନରେ ବି ଗର୍ବଟା ଥିଲା।
ସେ ଦେଖନ୍ତୁ ନ ଦେଖନ୍ତୁ, ଚର୍ଚ୍ଚା ହେଇଯିବ ସିନେମାରେ ଆସିଛି।
ବାସ୍। ତାପରେ ନେକ୍ସଟ ପିକ୍ଚର ଯେତେବେଳେ ସେ ଜାଇଫୁଲ କଲେ, ମୋତେ ମାମୁଁ ପଚାରିଲେ, ତୁ ଏତେ ସୁନ୍ଦର ଆର୍ଟ ଫାର୍ଟ କରୁଛୁ, ଇଏ କରୁଛୁ, କଳା ନିର୍ଦ୍ଦେଶକ ହବୁ କି? ମୋ ପାଇଁ ସେଇଟା ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା, କାହିଁକିନା ମୁଁ ଗୋଟେ ଏଡ଼େ ବଡ଼ ଫିଲ୍ମରେ ଆର୍ଟ ଡାଇରେକ୍ସନ୍ ଦେବାଟା କେତେ ସହଜ ମୋ ପାଇଁ ହେବ। ମୁଁ
କିନ୍ତୁ ସାର୍, ସେତେବେଳେ ଆର୍ଟ ଡିରେକ୍ସନ, ଆଜି କଳା ନିର୍ଦ୍ଦେଶକ ମାନଙ୍କର ଗୋଟେ ଅଛି, ସେମାନଙ୍କୁ ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ ବୋଲି ଧରାଯାଉଛି। ସେ ସମୟରେ ବୁଝୁନଥିଲେ କି କଳା ନିର୍ଦ୍ଦେଶକ କ'ଣ ବୋଲି।
ସେ ଆପଣ ଯେଉଁଟା କହିଲେ ଠିକ୍ କହିଲେ। ସେତେବେଳେ କଳା ନିର୍ଦ୍ଦେଶକ କ'ଣ କେହି ଜାଣିପାରୁନଥିଲେ।
ଜିନିଷ ରଖିବ, ଘର ରଖିବ, ତ ଏଇଟା ଗୋଟେ କ'ଣ କାମ?
ହଁ, ଏହା ଭାବୁଥିଲେ।
ହଁ,
କିନ୍ତୁ କଳା ନିର୍ଦ୍ଦେଶକର କାମ କ'ଣ ଆକ୍ଚୁଆଲି ମୁଁ ପଶିଲା ପରେ ଜାଣିଲି। ଖାଲି କଳା ନିର୍ଦ୍ଦେଶକ ଯେ ସେଟ୍ କରିଦେବ, ସେ ଏଇଟା ସଜାଡ଼ି ଦେବ, ସେ ନା ହେବ।
ଥୋଇଦବ, ଆଣିଦବ, ରଖିଦବ।
ଆପଣ ପୁରା ଆକ୍ଚୁଆଲି ଡାଇରେକ୍ଟର ସିଦ୍ଧାର୍ଥ, ସେ ମୋର ନିଜ ମାଉସୀ ପୁଅ ଭାଇ, ମୋଠୁ 10 ମାସ ସାନ ହେଲା।
ଆଚ୍ଛା।
ତାର ମୋର ବହୁତ ଫ୍ରେଣ୍ଡଲି ଏକଦମ, ଆମେ ଭାଇ ତ ଆମେ ମୋର୍ ଦାନ୍ ଫ୍ରେଣ୍ଡସ୍। ତ ତାର ମୋର ସବୁଦିନ ରାତିରେ ବସିକି ଡିସ୍କସନ୍ କରୁ, କାଲି କ'ଣ ସୁଟିଂ କରିବା, ସେ କେଉଁ ଫ୍ରେମ୍ରେ ସୁଟିଂ ନେବ, କ'ଣ କ'ଣ ସେ ଫ୍ରେମ୍ରେ ଅଛି, ମୁଁ ସବୁ ଦେଖିବି। ସେ ମୋତେ ଦେଖେଇଦେବ, ଏଇ ଜାଗାରେ ମୁଁ ସୁଟିଂ କରିବି, ତୁ ଯାହା କରୁଛୁ କର। ମୁଁ ତାପରେ ଭାବିବି କେଉଁଠି କଲରଫୁଲ୍ କରିବି, କେଉଁଠି କ'ଣ କରିବି। ଇଭେନ୍ ମୁଁ କଷ୍ଟ୍ୟୁମ୍ ଡିଜାଇନ୍ ବି କରିଛି।
ଆଚ୍ଛା,
ସେ କଷ୍ଟ୍ୟୁମ୍ ଡିଜାଇନର କଥା ମୁଁ କହିବା ପାଇଁ ଚାହିଁବି। ସାର୍ ଆଜି ଯୋଉଟା ପିନ୍ଧିଛନ୍ତି ସେଇଟା ଡିଜାଇନ ବାଇ ବି ନିଜେ ନିଜେ
ନିଜେ ପେଣ୍ଟିଂ କରିଛନ୍ତି।
ହଁ, ଏଇଟା ଗୋଟେ
ହଁ,
ପେଣ୍ଟିଂ କରିଛନ୍ତି।
ସାଦା ଥିଲା, ମୁଁ କହିଲି ସାଦା କ'ଣ କରିବା, ଟିକେ ଡିଜାଇନ୍ କରିଦେଲେ ଭଲ ଲାଗିବ ପିନ୍ଧିବା ପାଇଁ।
ମ୍ୟାଡ଼ାମଙ୍କ ପାଇଁ ବଢ଼ିଆ ହଉଥିବ ନା, ମୋ ଶାଢ଼ୀଟା ସାଦା ଅଛି, ଟିକେ କଲର।
କରିଛି,
ସିଏ ଏତେ ବର୍ଷ ଭିତରେ ଗୋଟେ ଦିଟା ହେଇଥିବ।
ମ୍ୟାଡ଼ାମଙ୍କର ବି ଶାଢ଼ୀ ଡିଜାଇନ୍ କରିଛି।
ସାର୍, ସେଇ ଯୋଉ ଜାଇ ଫୁଲ ପ୍ରଥମେ,
ହଁ,
ଆଜ୍ଞା।
ଇଏ ଫୁଲର ନାଁ ଏବଂ ଜାଇ ଫୁଲ ଗୋଟେ
ଜାଇ ଆଉ ଫୁଲ 2 ଜଣ ଝିଅ।
ଆଜ୍ଞା,
ଆକ୍ଚୁଆଲି
ହୁଁ ହୁଁ ହୁଁ
ସୋ ସେଇ ସିନେମାରେ ଆପଣଙ୍କୁ କଳା ନିର୍ଦ୍ଦେଶନା କରିବା କେତେ ସହଜ ହେଇଥିଲା ଆଉ କେତେ କଷ୍ଟ ହେଇଥିଲା?
ମୋତେ କିଛି କଷ୍ଟ ହେଇନଥିଲା, କାହିଁକି ମୁଁ ପୁରା ସପୋର୍ଟ ପାଉଥିଲି ମୋର ପ୍ରଡ୍ୟୁସରଙ୍କଠୁ, ପୁରା ସପୋର୍ଟ ମୋର ଡାଇରେକ୍ଟର ଥିଲା। କିନ୍ତୁ ତା ସାଙ୍ଗେ ମୁଁ ଫ୍ରିଲି କଥା ହେଇପାରୁଥିଲି, ଯାହା ମୋର ଭିତରେ ସେ କ'ଣ ଚାହୁଁଛି, ମୁଁ କ'ଣ କରିପାରିବି, ମୁଁ ସେୟା ଦେଖୁଥିଲି।
ହୁଁ ହୁଁ ଓକେ।
ତେଣୁ ମୋତେ କିଛି କଷ୍ଟ ହେଉନଥିଲା। ଅବଶ୍ୟ ନୂଆ ନୂଆ କାମ କରିଥିଲି, ଜାଇଫୁଲରେ ଫାଷ୍ଟ କଲି ନା କଳା ନିର୍ଦ୍ଦେଶନା, ତେଣୁ ଭଲ ବି ଲାଗିଲା ଆଉ ବହୁତ। କିନ୍ତୁ ଗୋଟେ
ସେ
ଗାଳି ହେଇଥିଲା?
ଆଜ୍ଞା,
ଗାଳି ହେଇଥିଲା?
ସେଇ ସମୟରେ ଆଜିକାଲିର
ଗାଳି କିଏ କରିବ? ମୋର ତ ଭାଇ ହେଉଛି ଡାଇରେକ୍ଟର, ମାମୁଁ ହେଉଛନ୍ତି ପ୍ରଡ୍ୟୁସର, ଗାଳି କିଏ?
କିଏ କରିବ?
ତାପରେ ଆମର ଗୋଟେ ୟୁନିଟ୍ର ବହୁତ ସୁନ୍ଦର ଜିନିଷ ଥିଲା। ଯିଏ ବି ସେ ୟୁନିଟ୍ରେ କାମ କରିଛନ୍ତି, ଆପଣ ଯାହାକୁ ବି ପଚାରି ପାରନ୍ତି, ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଆମର ୟୁନିଟ୍ଟାରେ ରାଜଲକ୍ଷ୍ମୀ ପ୍ରଡକ୍ସନ୍।
କ'ଣ ଥିଲା ପ୍ରଡକ୍ସନ ହାଉସ୍ ନା? ରାଜଲକ୍ଷ୍ମୀ।
ସେ ୟୁନିଟ୍ର ଲୋକମାନେ ଗୋଟେ କିନ୍ତୁ ଫ୍ୟାମିଲି ବଣ୍ଡ ଟାଇପ୍ର ରହୁଥିଲେ, ମାନେ ଆମକୁ ଲାଗୁଥିଲା ଯେମିତି ଆମେ ଗୋଟେ ଫ୍ୟାମିଲିରେ ଅଛୁ,
ଆଜ୍ଞା,
ସେତେବେଳେ ସେମିତି ହିଁ ହଉଥିଲା ନା ସାର୍?
ସେମିତି ହେଉଥିଲା। ହଁ, ତେଣୁ
ବିଲକୁଲ।
ଆଜିକାଲି ତ ପ୍ରଫେସନାଲ ଇଏ କରିବାରେ।
ସେଇଟା ଆମେ ବହୁତ ଏନ୍ଜୟ କରୁଥିଲୁ।
ହଁ,
ଏମିତି ଆପଣଙ୍କର ଯିଏ ସଙ୍ଗୀତା, ଆମର ସବୁ ହିରୋଇନ୍, ସେ ହିରୋଇନ୍ ହେଇଥିଲା ସବୁ ପିକ୍ଚରରେ।
ହୁଁ।
ସଙ୍ଗୀତା ଆମକୁ ଭାଇ ଭାଇ ଡାକେ, ଏମିତି ବହୁତ ମାନେ ଭଲ ସମ୍ପର୍କ ସମସ୍ତଙ୍କ ସାଙ୍ଗେ ଥିଲା, ଫ୍ୟାମିଲି ଫ୍ରେଣ୍ଡ ଭଳିଆ ଆମେ ଥିଲୁ।
ଫ୍ୟାମିଲି ଗୋଟେ ଥିଲା।
ସୋ
ଡକ୍ଟର ଶଶଧର ଅଛନ୍ତି ଆମ ସହିତ ଭଦ୍ରକରୁ।
ବରିଷ୍ଠ ଲେଖକ ଏବଂ ସାର୍ଙ୍କର କୁଲିଗ ମଧ୍ୟ।
ହଁ
ନମସ୍କାର।
ନମସ୍କାର କେପି ଗୁଡି, ଶୁଭ ସକାଳ।
ଆଜ୍ଞା।
ଏବଂ
ମୋର ଭାଇନାଙ୍କୁ ଶୁଭ ସକାଳ ଓ ନମସ୍କାର।
ନମସ୍କାର ଶଶଧର, କେମିତି ଅଛ?
ଭଲ ଭଲ ଅଛି।
ଭଲ। ହଁ, ତମ ଚେହେରା ମୋର ମନେ ପଡ଼ିଗଲା।
ମୁଁ ଆଗ ମୁଁ ଦେଖିଲା ପରେ କଲ୍ କରିବି ବୋଲି ଭାବିଲି। ସେ ଚନ୍ଦନ, ହ୍ୟାଲୋ।
ହ୍ୟାଲୋ, ମୁଁ ଶୁଣୁଛି।
ଆଜ୍ଞା, ମୁଁ ଏବେ ଭଦ୍ରକରେ ଅଛି।
ହଁ ହଁ,
ମୁଁ ନ୍ୟୁଜ୍ ସେଭେନର ଜଣେ ନିୟମିତ ଦର୍ଶକ ଏବଂ କେପି ଗୁଡି ମୋର ପରିବାରର ସଭ୍ୟ ଭଳି।
ଆଚ୍ଛା।
ଆଜ୍ଞା।
ଆଜ୍ଞା ସାର୍।
ହୁଁ ହୁଁ,
ଏବଂ ଆପଣଙ୍କୁ ଦେଖିଲା ପରେ ମୁଁ ପୁଣି ଥରେ ସେ 80 ମସିହା ଭଦ୍ରକ କଲେଜ କଥା ମନେ ପକେଇଲି।
ଆଚ୍ଛା।
ଆପଣ ତ କମନ ରୁମକୁ ଆସିଲେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଖେଳିଯାଏ। ଆଉ ଆପଣ ବି ଡ୍ରାମାଟିକ ସୋସାଇଟିର ଭଦ୍ରକ କଲେଜରେ ଡ୍ରାମା ଡାଇରେକ୍ସନଠୁ ଆରମ୍ଭ କରି ସଙ୍ଗୀତ ଚର୍ଚ୍ଚା ସବୁ ଥିଲା।
ହୁଁ ହୁଁ
ଆଉ ସେଇ ସମୟଟା ପୁଣି ଯେମିତି ଆପଣ ଦେଖିଲା ପରେ ମୋର ମନେ ପଡିଲା।
ହୁଁ ହୁଁ।
ଆପଣ ଯେମିତି ଥିଲେ ସେମିତି ଅଛନ୍ତି, କିଛି ବଦଳି ନାହିଁ।
ଆପଣ ଯେଉଁ ଏତେ ଭଲ ପାଇବା ଆମ ପାଇଁ ରଖିଛନ୍ତି, ମୋର ଗୋଟେ ପ୍ରଣବ ପଟ୍ଟନାୟକର ଗୀତ ମନେ ପଡ଼ିଗଲା, ଏଇ ଯେଉଁ ଏଇ ଜୀବନଟା ଏକ ନାଟକ,
ଆଜ୍ଞା ଆଜ୍ଞା।
ହୁଁ।
ସେଟା ଯେଉଁ ଲାଷ୍ଟ ସେଣ୍ଟେନ୍ସ ତାଙ୍କର ଗୀତଟା ପଦର ଥିଲା, ଶେଷ ଅଙ୍କର ଶେଷ ଯବନିକା ଯେବେ ଯିବ ପଡ଼ି ଚାଲିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ହେଲେ ମୋତେ ଭୁଲିଯିବ ମୋର ନାୟିକା, କିନ୍ତୁ ସେଇ ହେବ ମୋର ଜୟ ଟୀକା, ଯଦି ବି ତ କେହି ଜଣେ ଦର୍ଶକ ମୋତେ ସାଇତି ରଖିବ, ମନେ ଦେଇ ତାର ମମତାର ଟିକେ ମହକ।
ଆଚ୍ଛା।
ଆରେ
ଆଜ୍ଞା।
ଆପଣ ଭାଇନା ଭଲ ଅଛନ୍ତି ତ?
ମୁଁ?
ଆଜ୍ଞା।
ହଁ, ଭଲ ଅଛି।
ଏଇ କିଛି ଦିନ ତଳେ ତ ଆନିଭର୍ସରୀ ଗଲା ବୋଧେ?
ଆଜ୍ଞା।
ଆନିଭର୍ସରୀଟା ଏଇ ଗୋଟେ 2 ଦିନ ତଳେ ଗଲା ବୋଧେ?
ନା, ମୋର ଯାଇନି, ଏବେ ନୁହେଁ। ମୋର ମେ ମାସରୁ ଗଲାଣି।
ଆଜ୍ଞା।
ଆଉ ସେଇ ଭାଇନାଙ୍କ ପୁଅ ମୋ ଝିଅ ସହିତ ପଢୁଥିଲା ଏକା ବ୍ୟାଚରେ, ଆଉ ସେମାନେ ବି ଭଲ ସାଙ୍ଗ ଥିଲେ, ଆଉ ଆମେ ବି ଭଲ ସାଙ୍ଗ ଥିଲୁ ଭଦ୍ରକ କଲେଜରେ। ମନେ ପକେଇଲେ ତ ଏବେ?
ହଁ, ବହୁତ ଭଦ୍ରକ କଥା ପୁରା ଆଖି ଆଗରେ ଚଳଚ୍ଚିତ୍ର ଭଳି ଭାସି ଆସିଲାଣି।
ନାଇଁ, ସେଇ ଯୋଉ ଜାଇ ଫୁଲ କଥା ଯେତେବେଳେ ଆପଣ ଆଲୋଚନା କଲେ, ସେଇ ସମୟରେ ଆମେ ସବୁ ଭଦ୍ରକ କଲେଜରେ ଥିଲାବେଳେ ସେ ଫିଲ୍ମ ରିଲିଜ ହେଲା ଏବଂ ଭଦ୍ରକ କଲେଜରେ ଆମେ ସବୁ ଦେଖିଥିଲୁ। ସେ ଗୋଟେ ସମୟ ଥିଲା ସେତେବେଳେ ଭଦ୍ରକ କଲେଜରେ। ଆଉ ଆପଣଙ୍କୁ ଦେଖିଲା ପରେ ଏବେ ସବୁ ମନେ ପଡୁଛି ବହୁତ କଥା, ସେ ଯୋଉ ରାଜୁ ସାରଙ୍କ କଥା, ଅମୂଲ୍ୟ ସାରଙ୍କ କଥା ସବୁ ମନେ ପଡୁଛି।
ମନେ ପଡ଼ିଲା।
Thank you, thank you sir. ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ମନେ ପକାଉଥାନ୍ତୁ ସାର୍।
ଭୁବନେଶ୍ୱରରୁ ପାର୍ଥ ଅଛନ୍ତି।
ନମସ୍କାର।
ହ୍ୟାଲୋ।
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 ପାର୍ଥ, କୁହନ୍ତୁ।
ହ୍ୟାଲୋ ପାର୍ଥ ବାବୁ।
ଆଜ୍ଞା, ଶୁଭୁଛି?
ଆଜ୍ଞା, ଆମକୁ ଶୁଭୁଛି। ଆପଣ ଟିଭି ଆଡ଼େ ଅନାନ୍ତୁନି, ଏପଟେ କଥା ହୁଅନ୍ତୁ।
ଆଚ୍ଛା। ନାଇଁ, ଗୁଡ ମର୍ଣ୍ଣିଂ ଏଇଠୁ ଭୁବନେଶ୍ୱରରେ ସମସ୍ତଙ୍କୁ।
ଆଜ୍ଞା।
ବହୁତ ଖୁସି ଲାଗିଲା ଦେଖିକି ଚନ୍ଦନ ରଥଙ୍କୁ ଆଜି ଇଏରେ, ଟିଭିରେ।
ଆଜ୍ଞା।
ତ ମୁଁ ତ ତାଙ୍କୁ ଛୋଟବେଳୁ ଦେଖିଛି, ସିଏ ତ ମୋର ମାମୁଁ ହେବେ, ବଟ୍ ତାଙ୍କୁ ଏଇ ବଡ ପର୍ଦ୍ଦାରେ ଟିଭିରେ ଦେଖି ଭାରି ଖୁସି ଲାଗୁଛି। ମୋର ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଯେ ଏବେ ବି ଯଦି ତାଙ୍କୁ ଅଫର ଆସିବ ଫିଲ୍ମ ଡିରେକ୍ସନ ପାଇଁ, ସିଏ ଏଇନେ କରିପାରିବେ କି? ଦୋ ମୁଁ ଜାଣିଛି ସେ ବହୁତ equally skilled and compatible, but ସିଏ ଏଇନେ କରିପାରିବେ କି ନାହିଁ, ମୁଁ ତାଙ୍କଠୁ ଜାଣିବାକୁ ଚାହୁଁଛି।
ସାର୍, କୁହନ୍ତୁ। କୁହନ୍ତୁ।
ନାଇଁ, ଏବେ ବି ମୋତେ ଯଦି କିଛି ଅଫର୍ ଆସେ ବି ମୁଁ କରିପାରିବି।
ସାର୍, ଡିରେକ୍ସନ ଯଦି ଆସିବ?
କାରଣ ହଁ, ଡିରେକ୍ସନ୍ ଆସିଲେ ମୁଁ କରିବି। ମୁଁ ତ ଛୋଟକାଟିଆ ଡିରେକ୍ସନ୍ ସବୁ ବି ଦେଇଦେଉଛି, କିଛି ଅସୁବିଧା ହେଉନି। ତାପରେ ବର୍ତ୍ତମାନର ଯେଉଁ ସିଷ୍ଟମ୍ ହେଲାଣି, ଆଗେ କାଳେ କ'ଣ ଡାଇଲଗ୍ରେ ଗୋଟେ ୱାର୍ଡ଼ ଫାର୍ଡ଼ ଥିଲା, ବମ୍ବାଷ୍ଟିକ୍ ୱାର୍ଡ଼ ଥିଲା, ଗୋଟେ ଡ୍ରାମା ଭଳିଆ ଡାଇଲଗ୍। ଆଜିକାଲି ଯେତେ ନ୍ୟାଚୁରାଲ୍ କଥାଟା ହେବ, ଯେମିତି ଆମେ ଘରେ ବସି କଥା ହେଉଛେ, ସେଇ ଟାଇପ୍ର ଡାଇଲଗ୍ ଲେଖିଲେ, ସେଇ ଟାଇପ୍ର ରିଆକ୍ସନ୍ ଏସବୁ କଲେ ଫିଲ୍ମରେ, ସେଇଟା ଲୋକ ବେଶୀ ଆକ୍ସେପ୍ଟ କରୁଛନ୍ତି। ତେଣୁ ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ଏବେ ରିସେଣ୍ଟଲି ଗୋଟେ ଆମର ରଜ ଇଏ ପର୍ବରେ ଆମ ଫ୍ଲାଟ୍ରେ ଗୋଟେ ଡ୍ରାମା ସମ୍ପର୍କ ବୋଲି କରେଇଥିଲି, ଆଉ ସେଇଟା ମୁଁ ଲେଖିଦେଇଥିଲି ନିଜେ, ଡାଇଲଗ୍ ସବୁ ନିଜେ ଲେଖି। ମୁଁ ଆମର ହିରୋଇନ୍, ଆମର ସବୁ ହିରୋଇନ୍ ସେଠି, ହିରୋଇନ୍ ମାନେ ବି ହିରୋ ହୁଅନ୍ତି, କାରଣ ଆମକୁ ମିଳନ୍ତିନି ମେଲ୍ ଆକ୍ଟର, କିଏ ମିଳନ୍ତିନି। ତେଣୁ ସେମାନେ ଏତେ ଭଲ କରନ୍ତି। ସେ ଦୁଇ ଜଣ ଯେଉଁ ପୁଅ ହେଇଥିଲେ, ବିଶ୍ୱଜିତ ଆଉ ସ୍ୱାଗତିକା, ବହୁତ ସୁନ୍ଦର କରିଥିଲେ ରୋଲ୍ ତାଙ୍କର। ତାପରେ ସେମାନଙ୍କୁ ମୁଁ କହିଥିଲି, ତୁମେ ଜମା ଡାଇଲଗ୍ ପାଇଁ ବ୍ୟସ୍ତ ହେବନି, ଯାହା ନର୍ମାଲ କଥାବାର୍ତ୍ତା ଯେମିତି, ଖାଲି ଜିନିଷଟା ମନେ ରଖ, ସିନ୍ଟା ଏଇଆ, ମୋତେ ଏଇଆ କହିବାର ଅଛି, ତୁମ ନିଜ ଲାଙ୍ଗୁଏଜରେ କୁହ ଯେମିତି ଘରେ କହୁଛ, ଏକଦମ ପରଫେକ୍ଟ ହେବ, ଲୋକଙ୍କୁ ନିଶ୍ଚୟ ସେଟା ଆକ୍ସେପ୍ଟେବଲ୍ ହେବ।
Thank you Partha ଭାଇ ଫୋନ୍ କରିଥିଲେ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ସାର୍ଙ୍କ ସହିତ ଏବଂ ସାର୍ଙ୍କ ସହିତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା। ସାର୍, ଇଏ ପାଠ ପଢ଼ାରେ ବି ବଢ଼ିଆ ଥିଲେ ଆପଣ।
ଆଜ୍ଞା।
ସୋ
ଏବେ ବି ପିଲାମାନେ ମନେ ପକାଉଛନ୍ତି। ଏବେ ବି ପିଲାମାନେ କିଏ ଲଣ୍ଡନ, କିଏ ପ୍ୟାରିସ୍, କୋଉଠି କୋଉଠି ଅଛନ୍ତି ପିଲା ସବୁ ଦେଖା କରିକି ଯାଉଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ସେଇଟା ତ ଗୋଟେ
ମାନେ ପିଲା ଏତେ ପର୍ଯ୍ୟନ୍ତ ମନେ ରଖିଛନ୍ତି, ସେଇଟା ମୁଁ ବହୁତ ଖୁସି।
ସେ ଯେତେବେଳେ ଏପଟେ କାମ କଲେ, ସିନେମାର ତ ସେମିତି କୌଣସି ଟାଇମ୍ ସ୍କେଡ୍ୟୁଲ ନଥାଏ।
ହଁ, ଆମର ଆକ୍ଚୁଆଲି ସୁବିଧା କ'ଣ ହେଇଥିଲା ମ୍ୟାଡ଼ାମ୍ ନା, ମୋ ମାମୁଁଙ୍କ ପ୍ରଡକ୍ସନ୍ ଥିଲା, ସେ ଖରାଦିନ ଛୁଟିରେ ହିଁ କରୁଥିଲେ ସୁଟିଂଟା।
ଖରା ଛୁଟିରେ ଏଇ
ଖରା ଛୁଟିରେ ହବ ସୁଟିଂଟା।
ଆଉ କିଏ କିଛି କହିବାକୁ ନାହିଁ।
କେହି କିଛି କହିବାକୁ ନାହିଁ। ଖରା ଛୁଟି ବା ସେତେବେଳେ ବହୁତ ଲଙ୍ଗ ଖରା ଛୁଟି ହେଉଥିଲା, ତେଣୁ ଖରା ଛୁଟିରେ ମୁଁ ପୁରା ସୁଟିଂ କାମ ଶେଷ ସରିଯାଉଥିଲା।
ସାର୍, ସେତେବେଳେ ଯାଇଫୁଲ କେତେ ଦିନରେ ସୁଟିଂ ସରିଥିଲା?
ଏବେ ତ
ବୋଧେ 3-4 ମାସ ଭିତରେ ହେଇଗଲା ବୋଧେ। ତାପରେ ଏଡିଟିଂ ଯେତେବେଳେ ଗଲେ, ମୁଁ ଯେତେବେଳେ ସୁବିଧା ହେଇଛି ମାଡ୍ରାସ, ଆମେ ଏଲଭିସ୍ ପ୍ରସାଦରେ କରୁଥିଲୁ ଏଡିଟିଂଟା।
ସେତେବେଳେ ପ୍ରାୟତଃ ପ୍ରସାଦରେ ହିଁ ହଉଥିଲା।
ହଁ, ଏଲଭି ପ୍ରସାଦ, ସେ ନାନୀ ବୋଲି ଜଣେ ଥାଆନ୍ତି ସେଠି ଏଡିଟର, ବର୍ତ୍ତମାନ ସେ ବହୁତ ନାଁ କଲେଣି, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଫାୱାର୍ଡ଼ ପାଇଲେଣି ସବୁ। ତ ସିଏ ଆମର କରୁଥିଲେ। ସେ ଗୋଟା ଜାଇଫୁଲରେ ଆମର ଥିଲା କାଇଁଚ ମାଳି ଗୀତଟା, ଆପଣ ଜାଣିଥିବେ।
ବହୁତ ବହୁତ hit
ହଁ, ସେ କାଇଁଚ ମାଳି ଗୀତରେ ଆକ୍ଚୁଆଲି ଆମର ଟ୍ରାନଜିସନଟା ଆମେ ଦେଖାଉଥିଲୁ, ମାନେ ଛୋଟ ପିଲା ଗାଉଥିବେ ଗାଉଥିବେ ହଠାତ୍ ସେମାନେ ବଡ଼ ହେଇଯିବେ।
ବଡ଼ ହେଇଯିବେ।
ଆମ ଯେ ଡ୍ୟାନ୍ସ ଡାଇରେକ୍ଟର ଆସିଥିଲେ, ବମ୍ବେରୁ ଆସିଥିଲେ, ତାଙ୍କୁ ଆପଣ ଜାଣିଥିବେ, ଜୟ ବରଡ଼ୋଇ ବୋଲି। ସେ ମୈନେ ପ୍ୟାର କିଆ, ହମ୍ ଆପକେ ହୈ କୌନ, ଏସବୁର ଡ୍ୟାନ୍ସ କୋରିଓଗ୍ରାଫର ସେ।
ଆଜ୍ଞା।
ତ ସିଏ ମୋତେ କହିଲେ ଯେ ଏ ପିଲାଙ୍କୁ ପାଣି ଗୋଟେ କୁଣ୍ଡ ଭଳିଆ ଥିଲା ସେଇ ଚୌଦ୍ୱାର ପାଖରେ, ସେ କହିଲେ ସେ ପିଲା ସେ କୁଣ୍ଡକୁ ଡେଇଁବେ, ତାପରେ ନେକ୍ସଟ ସଟ୍ରେ ଆମେ ବଡ଼ମାନେ କୁଣ୍ଡ ଭିତରୁ ବାହାରିବେ, ତାହେଲେ ଟ୍ରାଞ୍ଜିସନ୍ଟା ବଢ଼ିଆ ହେବ।
ବଡ଼ ହେଇପାରେ।
ଏକଥା ଯେମିତି କହିଦେଲେ, ସେ ଛୋଟ ଛୋଟ ସୋନିଆ ଆଉ ଗୋଟେ ସେ ଆର ଝିଅ ମୋର ମନେ ପଡ଼ୁନି, ସେ ବହୁତ ସିନେମାରେ ଥିଲା ଓଡ଼ିଆ ସିନେମାରେ। ସୋ ସେ ଦୁଇ ଜଣ ଯେମିତି ଶୁଣିଦେଲେ ପାଣିରେ ଡେଇଁବା କଥା, କାନ୍ଦିବା ଆରମ୍ଭ ହେଇଗଲା। ଆଉ ତାଙ୍କ ମା' ମାନେ ପଛରେ ଚେୟାରରେ ବସିଛନ୍ତି, ସେମାନେ ବି ୱରିଡ୍, ପିଲା ଆମର ପାଣିରେ ଡେଇଁବେ, ନାଇଁ ନାଇଁ ନାଇଁ, କ'ଣ ହେଇଯିବ, କାଳେ କ'ଣ ଅସୁବିଧା ହେଇଯିବ, କ'ଣ କରିବା। ଜୟ ତ ପୁରା ଜିଦି ଧରିଛି, ମୁଁ କରିବି ମାନେ ସେଇଆ କରିବି, ଦେଖିବେ କେମିତି ଚାଲି ତାଳି ପଡ଼ିବ ସିନେମାରେ। ସେଠୁ କ'ଣ କରିବା, ସେଠୁ ସେ କହିଲା, ଚାରିଟା ଲୋକଙ୍କୁ ପଠେଇଦେଲା, ଗଲା ଗଲ ସେ ପୋଖରୀ କୁଣ୍ଡ ଚାରିପଟେ ଠିଆ ହେଇକି ଦେଖିଲେ ପାଣି କେତେ ଅଛି। ସେମାନେ ଯାଇକି ପାଣି ଭିତରେ ପଶିକି ଦେଖିଲେ କି ନାଇଁ ବେଶୀ ପାଣି ନାହିଁ, ଅଳ୍ପ ଅଛି କହି ଠିଆ ହେଇଛନ୍ତି।
ଆଜ୍ଞା।
ସେଠି ଇଏ କହିଲେ, ଝିଅମାନଙ୍କୁ କହିଲେ, ସେ ତୁମେ ଗୋଟେ କାମ କର ଝିଅମାନେ, ତୁମେ ଗୀତ ଗାଇ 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 ଆସି କୁଣ୍ଡ ପାଖରେ ଠିଆ ହେଇଯାଅ, ଦେଖି ଜମ୍ପ କଲା ଭଳିଆ କରିବ, ସେଇଠି ସର୍ଟ ମୁଁ କାଟିଦେବି, ତାପରେ ଆମେ ଯାହା କରିବା କଥା କରିବୁ। ପିଲାମାନେ ବଡ଼ ଖୁସି ହେଇଗଲେ, ଯାହା ଡେଇଁବାକୁ ପଡ଼ିବନି।
ହଁ ହଁ
ସେମାନେ ଗାଇ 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 ଆସି ଯେମିତି ଜମ୍ପ କରିବା ଭଳିଆ କହିଛି, ପଛରୁ ଦୁଇଟା ଲୋକ ତାକୁ ଚୁପ୍ କରି ଡେଇଁ ଠେଲିଦେଲେ କୁଣ୍ଡ ଭିତରକୁ।
ଏ ମା,
ଆଉ ସେମାନେ ଏମିତି ଉଠିକି ଯାଇ କୁଣ୍ଡ ଭିତରେ ଦୁବକି ପଡ଼ିଲେ। ସେ ସଟ୍ଟା ଏତେ ବ୍ୟୁଟିଫୁଲ୍ ହେଲା। ତାପରେ ନେକ୍ସଟ ସଟ୍ରେ ଜୟା ଆଉ ସଙ୍ଗୀତା ବାହାରୁଛନ୍ତି ପାଣି ଭିତରୁ, ତାଳି ଯେ ତାଳି ସିନେମା ହଲରେ ପଡ଼ିଲା।
ୟେସ୍,
କହିଲେ
ଆମେ ବି ଏବେ ତାଳି ଦଉଛୁ, ସେ ସର୍ଟ ସେତେବେଳେ ଯାଇଥିଲା ବୋଲି କଥାଟା ଆଜି ମେମୋରି ଭିତରେ।
ମୁଁ ଇମାଜିନ୍ କରିପାରୁଛି କି କେମିତି ଥିବ ବୋଲି।
ହୁଁ।
ଆଚ୍ଛା, ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି। ନମସ୍କାର।
ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ଚନ୍ଦନ ରଥ ସାର୍ଙ୍କୁ ଗୋଟେ ପ୍ରଶ୍ନ। ସାର୍ ନମସ୍କାର।
ନମସ୍କାର।
ପ୍ରଶ୍ନ ଏଇଆ ଯେ ପୂର୍ବରୁ ଯେତେ ଏପିସୋଡ ମୁଁ ଦେଖିଛି, ସିନେମା ବାଲାଙ୍କୁ ଡାକିଛନ୍ତି କେପି ବାବୁ ବା ଖେଳ ବାଲାଙ୍କୁ ଡାକିଛନ୍ତି, ସମସ୍ତେ ତାଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ଆଜ୍ଞା ମୁଁ ବହୁତ ଷ୍ଟ୍ରଗଲ କଲି, 20 ଟଙ୍କା ନେଇକରି ଆସିଥିଲି ଭୁବନେଶ୍ୱର, ସେମିତି ହେଲା, ହଜିଗଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଆପଣଙ୍କର ଷ୍ଟୋରି ଯେତିକି ଏପର୍ଯ୍ୟନ୍ତ ଶୁଣିଲିଣି, ଆପଣଙ୍କର ମାମୁଁ ବା ମାଉସୀ ଭାଇ ଥିବାରୁ ଆପଣ ବ୍ରେକ୍ ପାଇଗଲେ। ତ ଷ୍ଟ୍ରଗଲ କରିବା ନା ଏମିତି ଚିହ୍ନା ଥିଲେ ସିନେମା ଖେଳରେ ବ୍ରେକ୍ ମିଳିଯାଏ, କୋଉଟା ଠିକ ବୋଲି ଆପଣ ଭାବୁଛନ୍ତି, ସେଇଟା ଟିକେ ଏଲାବୋରେଟ କରିବେ।
ନାଇଁ ନାଇଁ, ଚିହ୍ନା ଥିଲେ ଯେ ବ୍ରେକ୍ ମିଳିଯିବ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ନିଜର ବି କିଛି ନିଜତ୍ୱ ଥିବା ଦରକାର, ଯେଉଁଟାକି ମୋ ମାମୁଁ ଚିହ୍ନି ପାରିଲେ। ସେ କହିଲେ ୟାକୁ ଦେଲେ ନିଶ୍ଚୟ ୟା ଡାଇରେକ୍ସନ୍ ଦେଇପାରିବ। ତେଣୁ ମୁଁ ଖାଲି ତ ଆର୍ଟ ଡାଇରେକ୍ସନ୍ ଦେଉନଥିଲି, ମୁଁ କଷ୍ଟ୍ୟୁମ୍ ବି ଡିଜାଇନ୍ କରାଉଥିଲି, ଆକ୍ଟିଂ ମୁଁ ହେଉଛି ପୁରା ହଁ, ଗୋଟେ ଆମର ଗଭର୍ଣ୍ଣମେଣ୍ଟରେ ଅଛି ନା ଲିଭ୍ ରିଜର୍ଭ ଅଫିସର ବୋଲି, ଯେଉଁଠି କେଉଁ ଅଫିସର ନଥିବେ ତାକୁ ନେଇ ସେଇଠି ବସେଇଦେବେ।
ଆକ୍ଟିଂ ବି କରୁଥିଲେ, ପ୍ରଡକ୍ସନ ବି ବୁଝୁଥିବେ। ହଁ ହଁ ହଁ
ତେଣୁ ମୁଁ ଥିଲି ଲିଭ୍ ରିଜର୍ଭ ଆକ୍ଟର।
ଆଜ୍ଞା।
ଆଜି ସାରଙ୍ଗୀ ବାଦକ ନାହିଁ, ସୁଟିଂ ଅଛି, ଦେ ସାରଙ୍ଗୀ ବାଦକ ହେଇଯା ତୁ।
ତ
ଆଜି ଭଣ୍ଡ ବାବା ନାହିଁ, ସେ ସଙ୍ଗୀତାକୁ କ'ଣ ମୋଦକ ଦେବାର ଅଛି, କିଏ କରିବ, ତୁ ଯା ଠିଆ ହେଇଯା ସେଠି ଭଣ୍ଡ ବାବା ପାଇଁ।
ଦାଢ଼ି ନିଶ ଲଗେଇ ବସିପଡ଼।
ହଁ, ଦାଣ୍ଡି। ତେଣୁ ମୁଁ ବିଭିନ୍ନ ପ୍ରକାର।
ନାଇଁ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା ବୋଲି ମାମୁଁ ଦେଖିକି ଚିହ୍ନି ପାରିଥିଲେ ନା ଆଉ।
ହଁ,
ନାଇଁ, ମାମୁଁ ବହୁତ ଭଲ ଆମ ମାମୁଁ।
ତେଣୁ ଯଦି ଟ୍ୟାଲେଣ୍ଟ ନଥାନ୍ତା ତାହେଲେ କୋଉଠି ସୁଯୋଗ ମିଳେ?
ନାଇଁ, ଟ୍ୟାଲେଣ୍ଟ ନଥିଲେ ବି ତ ଲୋକ ଆକ୍ସେପ୍ଟ କରିନଥାନ୍ତେ ନା।
ନାଇଁ ସେ।
କଳାଟାକୁ ପାରିବେନି।
ଆଜ୍ଞା, thank you Upendra ଭାଇ, ସୁନ୍ଦର ପ୍ରଶ୍ନଟିଏ କରିଥିଲେ। ଏବଂ ଆମ ସହିତ ଅଛନ୍ତି ଡକ୍ଟର କୁଳମଣି ବ୍ରହ୍ମପୁରରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର ନମସ୍କାର।
ହଁ, ମନେ ପଡୁଛି ଗଭର୍ଣ୍ଣମେଣ୍ଟ କଲେଜ ଛତ୍ରପୁରରେ ଆପଣଙ୍କ ସହିତ?
ମନେ ପଡ଼ିଲା, କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ଦିନ ଧରି ବ୍ରହ୍ମପୁରରେ ଅଛି।
ହୁଁ।
ଆଉ ଆପଣ ମାଣ୍ଡୋଲିନ ବହୁତ ବଢିଆ ବଜାଉଥିଲେ ଆଉ ଗୀତ ବି ଗାଉଥିଲେ।
ଆଜ୍ଞା।
ଆଉ ସେ ଗଭର୍ଣ୍ଣମେଣ୍ଟ କଲେଜ ଛତ୍ରପୁରରେ ଆପଣଙ୍କ ସହିତ ଯେତିକି ବର୍ଷ ମୁଁ ଥିଲି, ବହୁତ ସ୍ମୃତିମୟ ଥିଲା ସେ ଦିନ ଗୁଡିକ।
ଆଜ୍ଞା। ନାଇଁ, ସେ ମୁଁ ତ ମୋ କଲେଜ ଲାଇଫ୍ ଯେଉଁ ଚାକିରି ଜୀବନଟାକୁ ବି କେବେ ଭୁଲି ପାରିବିନି, କାହିଁକି ନା ସବୁଠି ଭଲ ପାଇବା ପାଇଛି।
ବିଲକୁଲ।
ହଁ।
ନହେଲେ ସାର୍, 16 ବର୍ଷ ତଳୁ ଆପଣ ରିଟାୟାର୍ଡ ହେଲେ ଯଦି ଦେଖାଯାଏ,
ପିଲାଙ୍କର। ହଁ, 2005ରୁ ମୁଁ ରିଟାୟାର କଲିଣି।
ଏବଂ ଏବେ ବି ଦେଖନ୍ତୁ ଆପଣଙ୍କ କଲିଗ ମାନେ ମନେ
ତଥାପି ଏବେ ମନେ ପକାଉଛନ୍ତି।
ହଁ, ମନେ ରଖିଛନ୍ତି।
ରଖିଛନ୍ତି ଏବଂ ଫୋନ କରୁଛନ୍ତି।
ବେଶୀ ବିଶେଷ କରି 30 ବର୍ଷ 35 ବର୍ଷ ତଳର ଗୋଟେ ପିଲା ମୋତେ ମେସେଜ ଦେଇଥିଲା, ଇଞ୍ଜିନିୟର ରିଟାୟାର ହେଇଗଲାଣି ସେ, ଦେ ସାର୍ ମୋତେ ଚିହ୍ନି ପାରୁଛନ୍ତି ନାହିଁ, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଥିଲି ବୋଲି।
ଆଚ୍ଛା,
ମୁଁ କହିଲି ଯାହା ହଉ, ଏତେ ଦିନ ପରେ ବି ପିଲାମାନେ ମନେ ରଖିଛନ୍ତି, ସେଇଟା ଗୋଟେ ବଡ଼ କଥା।
ପିଲାମାନେ ସାର୍ଙ୍କୁ ମନେ ରଖିବେ। ସାର୍ଙ୍କର ଯେହେତୁ ଏତେ ଛୁଆ, ସାର୍ ହୁଏତ ମନେ ନଥିବେ।
ହୁଁ।
ଯାହାଙ୍କର ଯିଏ ଫେଭରେଟ୍ ଟିଚର ସେ ତାକୁ ଯେମିତି ହେଲେ ମନେ ରଖିଥିବେ।
ଡକ୍ଟର କୁଳମଣି ସାର୍ ଆଉ କିଛି ପଚାରିବେ?
ସହିତ ତ ବହୁତ ଭଲ ଦିନ ଗୁଡିକ ସବୁ ଛତ୍ରପୁରରେ କଟିଥିଲା।
ଆଜ୍ଞା।
ଆମେ ବ୍ରହ୍ମପୁରରୁ ଯିବା ଆସିବା କରୁଥିଲୁ ଆଉ ସାରଙ୍କ ସଙ୍ଗୀତ ପ୍ରତିଭାଟି ମତେ ବହୁତ ଭାବରେ ଆକର୍ଷିତ କରିଥିଲା। ମୁଁ ମଧ୍ୟ ଟିକେ ଏମିତି ଖୁସିରେ ଟିକେ ଟିକେ ଗୀତ ଗାଏ।
ଆଚ୍ଛା।
ଆଉ ସାରଙ୍କର ସେଇ ଯୋଉ ସାଙ୍ଗୀତିକ ପ୍ରତିଭା, ଗୋଟେ ସାଂସ୍କୃତିକ ପ୍ରତିଭା ସାରଙ୍କ ଭିତରେ ଥିଲା, ଗୋଟେ ବହୁମୁଖୀ ବ୍ୟକ୍ତିତ୍ୱ।
ନିଶ୍ଚୟ ନିଶ୍ଚୟ ସାର୍।
ବିଭିନ୍ନ ସାଂସ୍କୃତିକ ଯୋଉ ଦିଗରେ ତାଙ୍କର ବିଦବତ୍ତା ରହିଥିଲା, ପାଣ୍ଡିତ୍ୟ ରହିଥିଲା, ପାରଦର୍ଶିତା।
ଚମତ୍କାର କଥାଟିଏ ସାର୍ ଆପଣ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସାର୍ଙ୍କର ବି ଆଜି ପୁରୁଣା ମେମୋରି ଗୁଡ଼ିକ ମନେ ପଡୁଥିବ, ଆମେ ବି ବହୁତ ପୁରୁଣା ମେମୋରି ଏଇଠି ଖୋଳିବୁ।
ଖୋଲିବୁ। ଆପଣମାନେ ବି ସ୍କ୍ରିନରେ ଦେଖିପାରୁଥିବେ ଖୁବ୍ ସୁନ୍ଦର ସୁନ୍ଦର ପିକ୍ଚର, ସେ ସମୟର ସାର୍ଙ୍କର ଗେଟଅପ୍, ସାର୍ଙ୍କ ସିନେମାର କଥା।
ସାର୍, ଚାକିରି କୋଉଠୁ ଆରମ୍ଭ ହେଇଥିଲା, କୋଉ ଜାଗାରୁ?
ମୁଁ ପ୍ରଥମେ ଚାକିରି କରିଥିଲି ପ୍ରାଇଭେଟ କଲେଜରେ, ଭଞ୍ଜନଗର କଲେଜରେ।
ସାର୍, ଜୁଲୋଜି ପଢିଲେ?
ଜୁଲୋଜି। ମୁଁ MSc pass କରିବା ଆଗରୁ ଚାକିରି ପାଇଗଲି। ସେତେବେଳେ ବହୁତ କମ୍ ଲୋକ ମିଳୁଥିଲେ ତ।
ଗ୍ରାଜୁଏଟ୍ ସେତେବେଳେ ବହୁତ କମ୍।
ନାଇଁ, ଗ୍ରାଜୁଏଟ୍ ନାହିଁ, ମୁଁ
ଜୁଲୋଜି ଡିପାର୍ଟମେଣ୍ଟ।
ଜୁଲୋଜିରେ, ଆଚ୍ଛା।
ପିଜି କଲା ପରେ ମୁଁ ପରୀକ୍ଷା ଦଉଥିଲି, ମୋତେ ଚାକିରି ମିଳିଗଲା ଲେକ୍ଚରସିପ୍।
ବଢ଼ିଆ।
ତେଣୁ ଆସିକି ଜଏନ୍ କରି ପୁଣି ଯାଇକି ପ୍ରାକ୍ଟିକାଲ ପରୀକ୍ଷା ଦେଇକିରି ରେଜଲ୍ଟ ବାହାରିଲା, ତାପରେ ଏଠି
ବ୍ରହ୍ମପୁରରୁ ସାର୍ ଆରମ୍ଭ କଲେ, ତାପରେ ଭଞ୍ଜନଗର, ତାପରେ କୁଆଡ଼େ କୁଆଡ଼େ ବୁଲିଛନ୍ତି?
ଭଞ୍ଜନଗର। ଭଞ୍ଜନଗରରୁ PSC ପାଇଲା ପରେ ଗଭର୍ଣ୍ଣମେଣ୍ଟ କଲେଜ ପୋଷ୍ଟିଂ ହେଲା ଭଦ୍ରକ କଲେଜରେ।
ଭଦ୍ରକରେ ବହୁତ ଦିନ ରହିଗଲେ?
ଭଦ୍ରକରେ 21 ବର୍ଷ ମୁଁ ରହିଲି। ତିନିଟା ଫେଜ୍ରେ ରହିଲି, କାହିଁକିନା ମୁଁ ନାଭାଲ ଏନ୍ସିସିରେ ଥିଲି ଅଫିସର, ଲେଫ୍ଟନାଣ୍ଟ କମାଣ୍ଡର ଥିଲି। ତ ମୋତେ କେବଳ ସେଇ କଲେଜ ଗୁଡ଼ିକୁ ଟ୍ରାନ୍ସଫର ହେଉଥିଲା ଗଭର୍ଣ୍ଣମେଣ୍ଟର ଯେଉଁଠି ନାଭାଲ ଏନ୍ସିସି ଥିଲା।
ସାର୍, ନାଭାଲ ଏନସିସିରେ ଥିଲେ ଆପଣ, ଇଣ୍ଡିଆ ଆଉ ଇଏ ଭିତରେ ଗୋଟେ ସାମଞ୍ଜସ୍ୟ ରଖିବା ପାଇଁ ସେତେବେଳେ ମଧ୍ୟ ଆପଣ ପିଲାଙ୍କୁ ନେଇକି ଯାଇଥିଲେ ବିଦେଶକୁ?
ହଁ, ମୁଁ ଆକ୍ଚୁଆଲି 1990ରେ ମୁଁ ଯାଇଥିଲି କଣ୍ଟିଜେଣ୍ଟ 2IC, ମୋ ଓଡ଼ିଶା କଣ୍ଟିଜେଣ୍ଟ ଏନ୍ସିସିର ମୁଁ 2IC ହେଇକି ଯାଇଥିଲି ରିପବ୍ଲିକ୍ ଡେ କ୍ୟାମ୍ପ। ତ ରିପବ୍ଲିକ୍ ଡେ କ୍ୟାମ୍ପରେ ସେମାନେ ଚୁଜ୍ କରନ୍ତି ଇଣ୍ଟରନ୍ୟାସନାଲ ତାଙ୍କର ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ଅଫିସର ପଠେଇବେ।
Culture exchange,
ହଁ, କଲଚରାଲ ସେ ଇଣ୍ଟରଭ୍ୟୁ ହୁଏ। ତ ସେଇଠି ମୋ ନାଁଟା ସଜେଷ୍ଟ କଲେ, କଲା ପରେ ମୁଁ ସିଲେକ୍ଟ ବି ହେଇଗଲି।
କେତେ ଜଣ ପିଲାଙ୍କୁ?
ମୁଁ ଗୋଟେ ଥରେ ଗୋଟେ ଦିନ ପାଉରୁଟି କିଣିବାକୁ ଯାଇଥିଲି। ମୋତେ ସେ ଗୋଟେ ବୁଢ଼ା ଲୋକଟେ ଦେଖିକି କହିଲା, ତୁ ଏବେ ବହୁତ ନିକଟ ଭବିଷ୍ୟତରେ ତୁ ଫରେନ୍ ଯିବୁ। ମୁଁ ହସିଦେଲି, ମୁଁ କହିଲି ମୋର ତ ଏବେ ଫରେନ୍ ଫରେନ୍ କୁଆଡ଼େ ଯିବାର ନାହିଁ, କୁଆଡ଼େ ଯିବି? ଆପଣ ବିଶ୍ୱାସ ହଁ, ମୁଁ ଠିକ୍ ତାର 5-6 ଦିନ ପରେ ଦିଲ୍ଲୀରେ ଚିଠି ଆସିଲା ଯେ ଏଇ ଅଫିସରକୁ ପଠାଅ ଫର୍ ସିଲେକ୍ସନ୍, ଏଇ ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ, ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମଟା ଆପଣ ଡିଫେନ୍ସ ମିନିଷ୍ଟ୍ରି ଗୋଟେ କରନ୍ତି, ସେଥିରେ ସିଲେକ୍ଟ ହେଲି।
ଭଦ୍ରକରୁ ଫରେନ୍?
ସିଲେକ୍ଟ ହେଇକି ମୁଁ କାନାଡ଼ା ଯାଇଥିଲି।
କେତେ ପିଲାଙ୍କୁ ନେଇକି ଯାଇଥିଲେ?
ହଁ, ତିନି ଜଣ, ଛଅ ଜଣ ପିଲା ମୋ ସାଙ୍ଗେ ଯାଇଥିଲେ, ତିନିଟା ପୁଅ ତିନିଟା ଝିଅ। ସେଠି ଛଅ ଜଣ ପିଲା ବି ଆମକୁ ଅପେକ୍ଷା କରି ବସିଥିଲେ, ଆଉ ସେଠି ଜଣେ ଗ୍ରୁପ୍ ଲିଡର ବି ଥିଲା। ତେଣୁ ଆମର ଏଇ ଗ୍ରୁପଟା ଆମେ କାନାଡ଼ାର ଗୋଟେ
ଓଡ଼ିଶାର ଗୋଟେ କଲଚର ଯାଇ କାନାଡାରେ।
ହଁ, ମୁଁ ଦେଖେଇଛି ଓଡ଼ିଶାର କଲଚର। ଆପଣ ବିଶ୍ୱାସ କରିବେନି, ଗୋଟେ ସେମାନେ ପାର୍ଟି କରିଥିଲେ, ଡିନର ପାର୍ଟି। ସେଇଥିରେ ସେମାନେ କହିଲେ ଯଦି କିଏ କିଛି ତମେ ଦେଇପାର ଜିନିଷ ତମର ଅକ୍ସନ୍ ସେଲ୍ ପାଇଁ, ତାହେଲେ ଆମେ ସେଠି ଦେଖେଇବୁ ଲୋକଙ୍କୁ, ଯଦି କିଏ ଇଣ୍ଟରେଷ୍ଟେଡ଼ ହେବେ। ମୁଁ କହିଲି ମୋତେ ଦୁଇଟା ଡ୍ରଇଂ ସିଟ୍ ଆଣିଦେ। ମୁଁ ଆର ଗ୍ରୁପ୍ ଲିଡର କହିଲି ଦୁଇଟା ଡ୍ରଇଂ ସିଟ୍ ଆଣିଦେଲୁ ମୋ ପାଇଁ। ସେ ଦୁଇଟା ଡ୍ରଇଂ ସିଟ୍ ଆଣିଦେଲା। ମୁଁ ଦୁଇଟା ବଡ଼ ବଡ଼ ପଟ୍ଟଚିତ୍ର ନିଜେ ପେଣ୍ଟିଂ କରିଦେଲି। ହଁ, ମୁଁ କହିଲି କଲର୍ ଆଣିକି ମୋତେ ଦେ, ମୁଁ କରିବି। ଗୋଟେ ଡ୍ୟାନ୍ସିଂ ଗର୍ଲ କରିଥିଲି ଆଉ ଗୋଟେ ହାତୀ କରିଥିଲି। ସେ ପଟ୍ଟଚିତ୍ର ଦୁଇଟା ସେଇ ଖାଇବା ଦିନ ଏକ୍ଜିବିସନ୍ ହେଲା। ଗୋଟେ ଗୋଟେ ପେଣ୍ଟିଂ $80 ଲେଖାଏଁ ବିକ୍ରି ହେଲା।
ବିକ୍ରି ବି ହେଇଗଲା ସେଠି ସାଙ୍ଗେ ସାଙ୍ଗେ?
ବିକ୍ରି ହେଇଗଲା।
ସାର୍, $80?
ହଁ, ଆଉ ସେତେବେଳେ ଏନ୍ସିସିରେ ଲେଫ୍ଟନାଣ୍ଟ ଜେନେରାଲ ଲାହିଡ଼ି ଥିଲେ। ସିଏ କୁଣ୍ଢି ପକେଇଲେ ମୋତେ ଆସିକି, କହିଲେ "You have kept the prestige of India" ବୋଲିକି।
ଗ୍ରେଟ୍ ସାର୍, ଆକ୍ଚୁଆଲି ସାର୍ ଆପଣ ପ୍ରେଷ୍ଟିଜ ରଖିଛନ୍ତି।
ଆକ୍ଚୁଆଲି।
ସାର୍, ଜାଇଫୁଲ ତ ସୁଟିଂ ହେଇଗଲା। ଜାଇଫୁଲ ପରେ ତାପରେ ମନ ଭିତରେ ନିହାତି ଭାବରେ ଉଙ୍କି ମାରିଥିବ ନେକ୍ସଟ ସିନେମା କେବେ, ନେକ୍ସଟ କ'ଣ କରିବି?
ନା, ଜାଇଫୁଲ ପରେ ଆମେ ସିଓର ହେଇଥିଲୁ ଯେ ଆମର ସିନେମା ନିଶ୍ଚୟ ହବ ଭାବରେ। ତାପରେ ପୁଣି ପ୍ରତ୍ୟେକ 2 ବର୍ଷ ଜାଇଫୁଲର ହେଲା 84, 86ରେ ହେଲା ବାଜେ ବଂଶୀ ନାଚ ମୋର, 86।
ସେ ମାମୁଙ୍କର।
ସେଇ ମାମୁଙ୍କର। 88ରେ ହେଲା ପାପ ପୁଣ୍ୟ, 90ରେ ହେଲା କାଳିଆ ଭରସା। ତାପରେ ପରେ ପରେ ଲାଗି ଲାଗି ରହୁଥିଲା। ଆଉ ୱାନ୍ସ ଯେହେତୁ ଜାଇଫୁଲରେ ମୁଁ ଏଣ୍ଟ୍ରି କରିଗଲି as art director, I was the permanent art director there. ତେଣୁ ମୁଁ ଆଉ ଟିକେ ବି ନିଜର ଯେଉଁ ଚିନ୍ତାଧାରା ସବୁ ଚେଞ୍ଜ ବି କଲି। କିଛି କେଉଁଠି ଆମର ସେତେବେଳେ ଦେଖନ୍ତୁ ଜୟପ୍ରଦା ଆଉ ଜିତେନ୍ଦ୍ର କି ଜିତେନ୍ଦ୍ର ଶ୍ରୀଦେବୀର ସବୁ ବହୁତ ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖନ୍ତୁ, ଆମକୁ ବହୁତ ଭଲ ଲାଗୁଥିଲା ସେଗୁଡ଼ାକ। ଏଇ ଯେଉଁ ସେଟ୍ ଫେଟ୍ ଲାଗିଥିବ, ତା ଦେହରେ ଡ୍ୟାନ୍ସ କରୁଥିବେ, ନାଇଁ ନ ସେ ସପନା ସପନା ସେ ଯେମିତିଆ ସେଇ ଟାଇପ୍ର। ତ ଆମକୁ ବି ମୋର ଯିଏ ବର୍ଡ଼େ ଯିଏ ଆସିଥିଲେ, ଜୟ ବର୍ଡ଼େ ବୋଲି, ସେ ସେଇ ପ୍ରକାର ଡିମାଣ୍ଡ ଗୁଡ଼ା କରୁଥିଲେ, ଏଇଟା ମୋତେ କରିକି ଦିଅ, ଝାଡ଼ି ଲଗାଅ, ଏସବୁ କହିଲେ ମୋର ଆର୍ଟ ଡାଇରେକ୍ଟର ପ୍ରାଣ ଛାଡ଼ି ଯାଉଥିଲା ସେତେବେଳକୁ।
ପ୍ରାଣ ତ ଛାଡ଼ି ଯାଉଥିଲା, କିନ୍ତୁ ସେତେବେଳେ ଜିନିଷ ଖୋଜିବା ପାଇଁ କେତେ ଅସୁବିଧା ହଉଥିଲା, କୋଉ ଜିନିଷ ନ ମିଳୁଥିଲା ସେତେବେଳେ ସେ କ'ଣ କରୁଥିଲେ, ଏସବୁ ବିଷୟରେ ମଧ୍ୟ କଥା ହେବା। କିଛି ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରହିଛି। କେପି ଗୁଡି ଏବଂ ବରିଷ୍ଠ କଳା ନିର୍ଦ୍ଦେଶକ ଡକ୍ଟର ଚନ୍ଦନ ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସାର୍ଙ୍କୁ ସେଇ ସବୁ ପୁରୁଣା ତଥା ମୋର ଫେଭରେଟ୍ ଚଳଚ୍ଚିତ୍ରର ନାମ ସବୁ ଶୁଣି ପୁଣି ଥରେ ସିନେମାର ସିନ୍ ସବୁ ଆଖି ସାମ୍ନାରେ ଆସିଯାଉଛି, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ।
ଜାଇଫୁଲ ଭଳି ଚଳଚ୍ଚିତ୍ରକୁ ଦର୍ଶକ କେବେ ବି ଭୁଲି ପାରିବେନି। ସାର୍, ମୁଁ ନୂଆ ସିନେମା ସବୁ ଖରାପ କହୁନି, କିନ୍ତୁ ସେଇ ସବୁ ପୁରୁଣା ଚଳଚ୍ଚିତ୍ରରେ ହୃଦୟକୁ ଛୁଇଁ ଯାଉଥିଲା।
ନା।
ନ୍ୟାଚୁରାଲ ଦୃଶ୍ୟପଟ ତଥା ସଂଳାପ ସବୁ ଆଉ ଦେଖିବାକୁ ଶୁଣିବାକୁ ମିଳୁନି। ସେସବୁ ବହୁତ ମିସ୍ କରୁଛି ସାର୍। ଆମେ ସବୁ ଚାହିଁବୁ ଆପଣ ପୁଣି ଥରେ ଆପଣଙ୍କ କଳାକୁ ଆମକୁ ଦେଖେଇବାକୁ ହୁଅନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
ମୁଁ ନିଶ୍ଚୟ, ଆମେ ଚେଷ୍ଟା କରିବୁ। ଆମେ ସବୁବେଳେ ଦର୍ଶକମାନଙ୍କ ପାଇଁ ସଚେତନ ଥାଉ ଏବଂ ଆମର ପ୍ରଡକ୍ସନର ମେନ୍ ନିୟମ ସେୟା ଥିଲା କି ଆମର ଭଲ ଭଲ ଗୀତ ଥିବ।
ଆଜ୍ଞା।
ଆମର ସବୁବେଳେ ଖୋକା ଭାଇ ମ୍ୟୁଜିକ୍ ଦେଉଥିଲେ, ସୁନ୍ଦର ଗୀତ ଥିବ, ଡ୍ୟାନ୍ସ ଥିବ। ସଙ୍ଗୀତା ଆମର ଥିଲା ହିରୋଇନ୍ ସବୁବେଳେ, ତେଣୁ ଭଲ ଡ୍ୟାନ୍ସ ଜୟା ମ୍ୟାଡ଼ାମ୍ ଥିଲା।
ସଙ୍ଗୀତା ଆଉ ଜୟା ମ୍ୟାଡ଼ାମ ଦି ଜଣ ଯାକ, ହଁ।
ଆଉ ଆମର ପିକ୍ଚରଟା ଆପଣ ପୁରା ଘରୋଇ, ମାନେ ଘରେ ଲୋକ ସମସ୍ତଙ୍କ ସାଙ୍ଗେ ବସିକି ଦେଖିପାରିବେ।
ଏକ୍ଜାକ୍ଟଲି ସାର୍, ସେଇଥିପାଇଁ ତ ଲୋକ ଆଜି ବି ମନେ ରଖିଛନ୍ତି ସାର୍।
ହୁଁ।
ସାର୍, ପରବର୍ତ୍ତୀ ପ୍ରଶ୍ନ ରହୁଛନ୍ତି, ସାର୍ ନମସ୍କାର, this is Akshay, you may remember me along with Nilu Ghosh, Arup and Arun Acharya from Bhadrak.
ହୁଁ।
Happy to see you after 35 years, 35 years now in Bangalore.
ଆଚ୍ଛା, ନିଶ୍ଚୟ।
Sir, ଆପଣଙ୍କ ଷ୍ଟୁଡେଣ୍ଟ ନିହାତି ହେଇଥିବେ। ବିରାଜନନ୍ଦ ପାଢ଼ୀ ସାଲଭେଟା ବଲାଙ୍ଗୀରରୁ ଲେଖୁଛନ୍ତି, ଜୟ ଜଗନ୍ନାଥ, ଡକ୍ଟର ଚନ୍ଦନ କୁମାର ରଥ ସାର୍ଙ୍କୁ ନମସ୍କାର। ଆପଣ କଳା ନିର୍ଦ୍ଦେଶନାରେ କାହିଁକି ଆକୃଷ୍ଟ ହେଲେ? ଜାଇଫୁଲ କେବେ ବାହାରିଥିଲା? ଆଗେ ଏତେଟା ଟେକ୍ନିକ୍ ଉପଲବ୍ଧ ନଥିଲା, କିପରି ସେ ସମୟରେ କାମ କରୁଥିଲେ ଆପଣ? ନୂଆ କଳା ନିର୍ଦ୍ଦେଶକଙ୍କୁ କ'ଣ କହିବେ? ବଲାଙ୍ଗୀରରେ ଆପଣଙ୍କ ଅନୁଭୂତି କହିବେ।
ହୁଁ।
ନାଇଁ, ଦେଖନ୍ତୁ, ସେତେବେଳର କଳା ନିର୍ଦ୍ଦେଶକର ରୋଲ୍ ଆଉ ଏବେର କଳା ନିର୍ଦ୍ଦେଶକ ରୋଲ୍ ଟିକେ ଡେଫିନେଟଲି ଅଲଗା ଅଛି, କାହିଁକିନା ସେତେବେଳେ ମୋଷ୍ଟଲି ଆମେ ନ୍ୟାଚୁରାଲ୍ ଜିନିଷକୁ ନେଇକି କରୁଥିଲୁ।
ବହୁତ।
ଗୋଟେ ଭଲ ଦେଖିଲୁ ଜଣଙ୍କର ଡ୍ରଇଂ ରୁମ୍ ସୁନ୍ଦର ସଜା ହେଇଛି, ସବୁ ହେଇଛି, ଆଉ କିଛିଟା ଆମେ ଆଡ଼ିସନ୍ କରିଦେଲେ ଆମର ସେଠି ସୁଟିଂଟା ହେଇଯିବ।
ଆଜ୍ଞା।
ତେଣୁ ଆମେ ବୁଲିକି ସେମିତି ଦେଖୁଥିଲୁ, ଯେଉଁଠି ପାଇଲୁ ସେମିତି ଗୋଟେ ଜାଗା, ତ ଆମେ ସେଇଠି ସୁଟିଂ କଲୁ। ଆପଣଙ୍କର କାଳିଆ ଭରସା ସୁଟିଂ ବେଳେ ଆମ ମୁଣ୍ଡକୁ ଗୋଟେ ପଶିଲା ଯେ ଗୋଟେ ଖୋକା ଭାଇଙ୍କୁ କହିଲୁ, ଗୋଟେ ଆପଣ ସରଗମ କରିକି ଦିଅନ୍ତୁ, କିଛି ଗୀତ ନାହିଁ, ଖାଲି ପାଧାସା ପାଧାସା କରିକିରି ବ୍ୟୁଟିଫୁଲ୍, ହଁ, ବଢ଼ିଆ ସୁନ୍ଦର ମ୍ୟୁଜିକ୍ ସେ କମ୍ପୋଜ କରିଥିଲେ।
ଆଳାପ ଗୋଟେ ବଡ଼ ବଡ଼ ଆଳାପଟେ।
ଆଉ ଆମେ ସାନଘାଗରା ପଳେଇଲୁ।
ଆଚ୍ଛା।
ସାନଘାଗରା ସେ କ'ଣ ହେଇଛି ଷ୍ଟୋରିରେ, ମାନେ ସଙ୍ଗୀତା ର ଗୁରୁ ଯିଏ ଦେବୁ ବୋଷ, ସେ ତାକୁ କହିଛନ୍ତି, ତୁ ତୋ ଘୁଙ୍ଗୁର ମୋତେ ଦେଇଦେ, ତୁ ଆଉ ନାଚିବୁନି।
ହୁଁ ହୁଁ
ତ ସେ ଘୁଙ୍ଗୁର ଗୁରୁଙ୍କୁ ଦକ୍ଷିଣା ହିସାବରେ ଦେଇଦେଇଛି। ତ ସେ କିନ୍ତୁ ଯେତେବେଳେ ମ୍ୟୁଜିକ୍ ବାଜୁଛି, ତା ଗୋଡ଼ ସେତେବେଳକୁ ମୁଭ୍ କରୁଛି।
ନାଚିବା ଆରମ୍ଭ
ହଁ,
ନାଚିବା।
କରୁଛି।
ସେ ଦେଖୁଛି ଯେ ସେ ଶୋଇଛି, ଗୋଟେ କେଉଁଠି ବଇଁଶୀ ମ୍ୟୁଜିକ୍ ବାଜିଲା, ତା ଗୋଡ଼ଟା ଏମିତି ଏମିତି ହେଉଛି। ଆମେ ତାକୁ କାଟିକି ନେଇଗଲୁ ସିଧା ସାନଘାଗରାକୁ।
ଓକେ।
ସେ ଗୋଟେ ଗଛ ତଳେ ସେ ଶୋଇଛି, ବର୍ଷା ପଡ଼ିକି ପାଣିଟା ଠପ ଠପ ପଡ଼ୁଛି, ଇମାଜିନେସନ୍, ସେଇଥିରୁ ସେ ଉଠୁଛି, ଉଠିକି ନାଚୁଛି, ବିଭିନ୍ନ କଷ୍ଟ୍ୟୁମ୍ ଚେଞ୍ଜ।
ଗୋଟେ ଇମାଜିନେସନ ଷ୍ଟୋରି ଗୋଟେ, ହଁ।
ଆମର ଟିକେ ସେଇଟା ବି ବେଶୀ ଥିଲା, କଷ୍ଟ୍ୟୁମ୍ ଚେଞ୍ଜ
ସେଇଟା ପ୍ରାୟ ଦେଖ, ଜାଇଫୁଲରେ ହଉ କି ନା ବାଜେ ବଇଁଶୀ, ହିରୋଇନଙ୍କର ବହୁତ,
ବହୁତ ଥିଲା,
ବହୁତ କଷ୍ଟ୍ୟୁମ୍ ଚେଞ୍ଜ ହଉଥିଲା।
ହଁ।
ବହୁତ କଷ୍ଟ୍ୟୁମ୍ ଚେଞ୍ଜ। ସେଇଟା ଆମର ଚଏସ୍ ଥିଲା, ବୁଝିଲେ।
ଓକେ।
ତାପରେ ସେଇଠି ସେ କ'ଣ କରିଥିଲା ନା, କେଉଁଠି ହରିଣ ଭଳିଆ, କେଉଁଠି ମାଛ ଭଳିଆ, ପାଣିରେ ଝରଣା ଭଳିଆ, ଏଇ ପ୍ରକାର ନାଚ। Sangeeta is very good dancer, ଆଉ ଏତେ ସୁନ୍ଦର,
Exactly, Sangeeta madam is very good dancer ଏବଂ ଭେରି ଗୁଡ୍ ଆକ୍ଟ୍ରେସ୍ ଅଲସୋ।
ବହୁତ ଭଲ ଆକ୍ଟ୍ରେସ୍। ତେଣୁ ଆମର ତା ସାଙ୍ଗେ ବହୁତ କମ୍ପାଟିବିଲିଟି ବହୁତ ଭଲ ଥିଲା।
ସେଇଥିପାଇଁ ସବୁ ସିନେମାରେ ତ ସେ ଥିଲେ।
ହଁ।
ହଁ, ସେ
ତେବେ ସାର୍, ଏତେ ସିନେମା ଆପଣ ଯେମିତି କହିଲେ, ସେ ସମୟର ଯେମିତି ଟେକ୍ନିକ୍ ଆଉ ଟେକ୍ନୋଲୋଜି ଏତେ ନଥିଲା।
ସାର୍, ସେଇ ଯୋଉ
ନା,
ଆଜିର ସେଟ୍ ଅଛି, ତେଣୁକରି ଆମେ ସେଇଠି ଜିନିଷ କରିଲୁ, ସେଟ୍ ନଥିଲା।
ହଁ, ଏବେ ତ କରିଦେବ। ହଁ, ସେଟ୍ ଏବେ ସେଟ୍ କରିବାକୁ ପଡ଼େ। ତଥାପି ଆମେ ଯେ ସେଟ୍ କରିନୁ ତା ନୁହେଁ। ଆମର ଯେଉଁ ପାପ ପୁଣ୍ୟ ସିନେମାରେ ଗୋଟେ ବାଇଜି କୋଠି ଦରକାର ହେଲା, ତ ବାଇଜି କୋଠିଟା କେଉଁଠି ତିଆରି ହେବ?
ହୁଁ ହୁଁ
ତେଣୁ ଆମ ମାମୁଁଙ୍କର ଗୋଟେ ସେଇ ସୂତାହାଟ ପାଖରେ ତାଙ୍କର ଗୋଟେ କଲ୍ୟାଣ ମଣ୍ଡପ ଅଛି, କରବ ପ୍ୟାଲେସ୍ ବୋଲି, ଆପଣ ଶୁଣିଥିବେ ଯଦି ନା ମୁଁ ଜାଣିନି, ବହୁତ ବାହାଘର ସେଠି ହେଉଛି। ତ ତାରି ଭିତରେ ଲଗେଇଲି ସେଟ୍, ଗୋଟେ ବାଇଜି କୋଠା।
ସେଟ୍ ଲଗାଇଥିଲା ସାର୍, ସେତେବେଳେ ସେଟ୍ ଲଗେଇବା ପ୍ରୋବ୍ଲେମ ହଉଥିଲା କି
ସାର୍, ସେତେବେଳେ କୋଉଠୁ ଦେଖୁଥିଲେ? ଆଜି ୟୁଟ୍ୟୁବ ଅଛି, ଗୁଗଲ ଅଛି, ସର୍ଚ୍ଚ କରିଦେଲୁ।
ହଁ, ନାଇଁ, ସେ ସିନେମା ଦେଖିକିରି।
ସେ ସମୟରେ ସେ ସବୁ ଆଇଡିଆସ୍, ତାମାନେ ଆପଣଙ୍କୁ ସବୁ ସିନେମା ଦେଖିବାକୁ ପଡୁଥିବ।
ହଁ, ସିନେମା ଆମେ ବହୁତ ଦେଖୁଥିଲୁ ମ୍ୟାଡ଼ାମ, ସିନେମା ହେଲା ଆମର ସଉକ।
ସିନେମା ପାଇଁ ପିଲାବେଳେ କେବେ ଗାଳି ଶୁଣିଛନ୍ତି?
ସିନେମା ଦେଖିବା ପାଇଁ?
ଲୁଚିକି ଆସିଥିବେ, ଧରା ପଡୁଥିବେ?
ଶୁଣନ୍ତୁ, ଆମେ କେବେ ଲୁଚିକି ସିନେମା ଦେଖିନୁ। ପିଲାଦିନେ ପଇସା ମାଗିବୁ ମାଆକୁ, ଟିକେ ଦିଅ ସିନେମାଟା ଦେଖିବି। ତଥାପି ଶୁଣନ୍ତୁ, ମୋ ଘର ହେଉଛି ସବୁଠୁ ରଙ୍ଗମେଳା ମୋର, ବୁଝିଲେ।
ଆଚ୍ଛା।
ତେଣୁ ମୋ ମା ମୋତେ ଗେଲରେ କଳା କାହ୍ନୁ ବୋଲି ଡାକୁଥିଲେ।
ଆଚ୍ଛା।
ମୋ ବଡ଼ ଭାଇ ଦେଖିବାକୁ ଗଲା ଇଏ କ'ଣ ସେ ସିନେମାଟା, ମେରି ସୁରତ ତେରି ଆଖେ, ଯେଉଁଥିରେ ଅଶୋକ କୁମାର ବହୁତ ତ୍ରିପଣ୍ଡ କଳା ହେଇକି ଜନ୍ମ ହେଇଛି, ତା ବାପା ମା ତାକୁ ଛାଡ଼ି ଦେଇ ପଳେଇଛନ୍ତି ହସ୍ପିଟାଲରେ।
ଆଚ୍ଛା। କଳା କଳା।
ତ ସିଏ ଆସିକି ଘରେ କହିଲା, ତାକୁ ସେ ସିନେମା ଛାଡ଼ିବନି, ତା ରଙ୍ଗମେଳା ନା, ତା ମନ ଦୁଃଖ ହେବ।
ସାର୍, ଆପଣଙ୍କ ରଙ୍ଗ କଳା?
ମୋ ରଙ୍ଗ କଳା ବୋଲି ତ ମୋ ଘରେ କଳା କାହ୍ନୁ ବୋଲି ଡାକନ୍ତି, ବାକି ସବୁ ଗୋରା, ବୁଝିଲେ।
ଭଗବାନ!
ତା ଏବେ ଟିକେ ମେକଅପ୍।
ନାଇଁ, ସେ କଳାକାର ତ, ତେଣୁକରି କଳାକାର ଡାକୁଥିଲେ।
ହଁ, ସେଇଥିପାଇଁ ଡାକୁଥିବେ।
ଆମ ସହିତ ଜଣେ କଲର ଅଛନ୍ତି, ସୁରେନ୍ଦ୍ର ସାର୍ ଅଛନ୍ତି ଜଟଣୀରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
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 ହଁ, ଆଗକୁ କୁହନ୍ତୁ।
ଏ ଚନ୍ଦ୍ର ମିଶ୍ର ପାଇଁ କଥା ହେବି, ଏ ଚନ୍ଦ୍ର ରଥ।
ହଁ। କୁହ।
ଆଜ୍ଞା, କଥା ହଉଛନ୍ତି ସାର୍।
କହୁଛି।
ହ୍ୟାଲୋ।
ହଁ।
ଟୁନା ନମସ୍କାର।
ଆରେ ଆରେ, ସବୁ ଭାଇନା ସବୁ ଏଠି ଆସି ଜୁଟିଗଲେଣି। ହଁ, କୁହ।
ଭାଇନା ଆରେ ତମେ ଭାଇନା ଗୁରୁ ଲୋକ ଆଉ।
ହଁ, କେମିତି ଅଛ?
ହଁ, ମୁଁ ଅଛି ଜଟଣୀରେ, ତମେ କୋଉଠି ଅଛ?
ଏଇଠି ଆମ ଷ୍ଟୁଡିଓରେ।
ମୁଁ ଷ୍ଟୁଡ଼ିଓରେ ବସିଛି।
ଷ୍ଟୁଡିଓରେ ନୁହେଁ, ଭୁବନେଶ୍ୱରରେ ଘରେ ରହୁଛ ନା ଆମେରିକା ପଳେଇଛ?
ନାଇଁ, ଘରେ। ଆମେରିକା ଏବେ ଯାଇନି, ଆର ମାସ, ଆର ବର୍ଷ ଯିବି।
ହଁ, ସେ କଥା କହୁନା। ଆରେ ଆମେରିକା ଯାଇଛ, କଣ ହେଇଛ, ପିଲାମାନଙ୍କ କଥା କୁହ।
ହୁଁ। ନାଇଁ, ଆମେ
ସେମାନଙ୍କ କଥା କହିଲେ ଆମେ ଜାଣିବୁ, ଏଗୁଡ଼ା ତ ଜାଣିଛୁ।
ହଁ।
ନାଇଁ, ସେଟା ଆପଣ ଜାଣିଛନ୍ତି, ଦର୍ଶକ ଥୋଡ଼ି ଜାଣିଛନ୍ତି।
ହଁ, ଦର୍ଶକ ପିଲାମାନଙ୍କ କଥା କୁହନ୍ତୁ।
ଆମେ ପା କାର୍ଯ୍ୟକ୍ରମ ଦର୍ଶକଙ୍କ ପାଇଁ କରୁଛୁ।
ନାଇଁ, ତାଙ୍କ ପିଲାମାନେ ଆହୁରି ଟ୍ୟାଲେଣ୍ଟେଡ, ତାଙ୍କ କ୍ଷେତ୍ରରେ ବି କୁହନ୍ତୁ। ଏବେ ଜାଣିଥିବେ ଆପଣ,
Thank you, thank you Surendra sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସେଇଟା ମୋ କହିବା କଥା। ହଁ।
ତେବେ ଆମେ ଜାଇଫୁଲ ପରବର୍ତ୍ତୀ ସିନେମା ଆସିଥିଲା ଆପଣଙ୍କ ଲାଇଫରେ, ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାଜେ ଯାଇପାରେ, ବାଜେ ବଇଁଶୀ ନାଚେ ହେଲା, ବାଜେ ବଇଁଶୀ
ସେଟା ଗୋଟେ ମାନେ ନୃତ୍ୟ ଆଉ ସଙ୍ଗୀତ ଉପରେ ହିଁ ସିନେମାଟା।
ଯେଉଁ ସଙ୍ଗୀତ, ତା ଦେହରେ ଟିକେ ବି ଯେଉଁ ବିବେକ ଶତପଥୀ ଯେଉଁ ରୋଲଟି କରିଥିଲେ, ଯେଉଁ ବିବେକ ଶତପଥୀଙ୍କର ପିଲାଦିନର ରୋଲଟା ମୋ ପୁଅ କରିଥିଲା, ଅଛି ତା ଫଟୋ ବି ଭିତରେ।
ଆଚ୍ଛା
ଆଚ୍ଛା ଆଚ୍ଛା,
ସେଇଟା ମୋ ପୁଅ ହେଲା। ତେଣୁ ମୋର ଗୋଟିଏ ପୁଅ, ଗୋଟେ ଝିଅ।
ସାର୍, ପୁଅ ଝିଅ କେତେ ଜଣ? କିନ୍ତୁ ଦୁର୍ଘଟଣା ବଶତଃ ଆପଣ ଝିଅକୁ ହରେଇ ଦେଇଛନ୍ତି।
ସେମାନେ ବି ଏଇ
ଦୁର୍ଘଟଣାବଶତଃ ମୋ ଝିଅ ଚାଲିଯାଇଛି କ୍ୟାନ୍ସରରେ।
ପୁଅ କୋଉଠି ବର୍ତ୍ତମାନ?
ଦୁଇ ଜଣକ ଆମେରିକା, ତା ପିଲାମାନେ ବି ଆମେରିକାରେ, ଝିଅର ଜୋଇଁ ଆମେରିକାରେ, ପୁଅ ଆମେରିକାରେ, ବୋହୂ ଆମେରିକାରେ, ନାତି ନାତୁଣୀ ବି ଆମେରିକା।
ଆଚ୍ଛା,
ସବୁ ଆମେରିକା।
ହଁ,
ସାର୍,
ଆପଣ ଏଠି ଭୁବନେଶ୍ୱରରେ ଜଗିଛନ୍ତି।
ଆମେ ଭୁବନେଶ୍ୱର ବୁଢ଼ାବୁଢ଼ୀ।
କେବେ ମନ କହୁଥିବ ସବୁ ଇଣ୍ଡିଆ ଟିକେ ଆଟଲିଷ୍ଟ ପଳେଇ।
ସବୁ ବର୍ଷ ଆମେ ଯାଉ। ଆମେ ଲାଷ୍ଟ 2022ର ବି ଫେବୃଆରୀରେ ଫେରିଛୁ ଆମେରିକାରୁ।
ଓକେ,
ଆଉ ଏବେ ଯାଇନୁ, 2024ରେ ମୋ ନାତିର ଗ୍ରାଜୁଏସନ୍ ହେବ, ସେଇ ଟାଇମ୍ରେ ଯିବୁ।
ତ ସାର୍, କେତେବେଳେ ମନ କହୁଥିବ ପିଲାମାନଙ୍କୁ କହିବା ପାଇଁ, ପିଲାମାନେ ଟିକେ ଇଣ୍ଡିଆ ଆଟଲିଷ୍ଟ ପଳେଇ ଆସ, ମାନେ ଟୋଟାଲ ପରମାନେଣ୍ଟ।
ଆସିଥିଲେ ନା ଡିସେମ୍ବରରେ ସମସ୍ତେ, ପୁରା ହୋଲ୍ ଫ୍ୟାମିଲି ଆସିଥିଲେ, ଜୋଇଁ, ନାତି ଆଉ ପୁଅ, ବୋହୂ ସମସ୍ତେ।
ଆମେ ବି ଗ୍ରୁପ୍ ଫଟୋ ଦେଖାଉଛୁ, ଆପଣଙ୍କୁ ଦେଖୁଥିବେ।
ହଁ ହଁ
ସାର୍, ସେଇ ଯେଉଁ ସିନେମା ପରେ ବାଜେ ବଇଁଶୀରେ କିଛି ହାଜାର୍ଡିୟସ୍ ଫେସ୍ ହେଇଥିଲା?
ହୁଁ।
କାରଣ ଡାନ୍ସ ରିଲେଟେଡ୍ ସିନେମା, ସେତିକି ସ୍କ୍ରିନ୍ ମଧ୍ୟ ସେତିକି ପ୍ରେଜେନ୍ସ ଦରକାର ପଡୁଥିବ।
ହଁ, ବାଜେ ବଇଁଶୀ ନାଚେ ଘୁଙ୍ଗୁରରେ ଗୋଟେ ଆମ ସେତେବେଳେ ଆପଣ ଚାଲିଥିଲା ହିନ୍ଦୀ ସିନେମାର ଗୋଟେ ଟ୍ରେଣ୍ଡ, ଗୋଟେ ଥିମ୍ ମ୍ୟୁଜିକ୍ ଥିଲା।
ହୁଁ
ସେଇଥିରେ ଗୋଟେ ଆମର ବଇଁଶୀ ଗୋଟେ ଥିମ୍ ଥିଲା।
ଆଚ୍ଛା,
ସେ ମ୍ୟୁଜିକ୍ଟା ବହୁତ ଫେମସ୍, ଯେଉଁଠି ବାଜିଲେ ଆପଣ ଜାଣିଦେବେ ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ଆଜ୍ଞା,
ହଁ, ବା ସେଇଟା ତ।
ଠିକ କହିଲି ତ?
ହଁ
ହଁ।
ହଁ, ଠିକ୍ ଠିକ୍, ସେ ଠିକ୍ ଗାଇଛନ୍ତି। ତ ସେଇ ଥିମ୍ ମ୍ୟୁଜିକ୍ରେ ଆମେ ଏଇ ଯେଉଁ ବିବେକ ଶତପଥୀ ମନେ ମନେ ତାକୁ ଭଲ ପାଉଛି ସଙ୍ଗୀତାକୁ, କିନ୍ତୁ ସଙ୍ଗୀତା ଉତ୍ତମ ମହାନ୍ତିକୁ ଭଲ ପାଉଛି।
ହୁଁ ହୁଁ
ତେଣୁ ବିବେକ ଶତପଥୀର ଗୋଟେ ଇମାଜିନେସନରେ ସେ ଦେଖୁଛି ସଙ୍ଗୀତା ତା ପାଇଁ ନାଚୁଛି। ସେଇଟା ପୁରା କମ୍ପ୍ଲିଟଲି ସେଟ୍ରେ ହେଇଥିଲା ଭିତରେ ଚୌଦ୍ୱାର ପାଖରେ।
ଓକେ,
ସେଇଟା ମୋତେ ଟିକେ ବହୁତ କଷ୍ଟ ହେଲା, କାହିଁକି ନା ମୁଁ ରାତି ସାରା କାମ କରିବି ସେଟ୍ରେ, ସେଟ୍ ରେଡ଼ି ହେବ, ସବୁ ହେବ।
ସକାଳେ ଆସିଲେ କଲେଜ ଯିବେ,
ସକାଳୁ ଉଠିକି ବସ୍ ଧରିକି ଆସିବି ଭଦ୍ରକ, ଭଦ୍ରକ ଆସିକି ଘରେ କ'ଣ ଟିକେ ଖାଇ ପିଇ ଦେଇ କଲେଜ ଯିବି। କଲେଜରେ 4-5ଟା କ'ଣ କ୍ଲାସ୍ ଥିବ ନେଇଯିବି। ପୁଣି ଥରେ ଲଞ୍ଚ ଖାଇକି ଚୌଦ୍ୱାର 12 ଯାଇକି ପୁଣି ହୋଲ୍ ନାଇଟ୍ କାମ କରିବି, ପୁଣି ଆସିବି। ସେଇଟା ବୋଧେ 7-8 ଦିନ ମୋତେ କରିବାକୁ ପଡ଼ିଲା। ସେଇଟା ଯଦିଓ ମୋତେ ଟିକେ ଫିଜିକାଲି କଷ୍ଟ ହେଲା, କିନ୍ତୁ
ଆଜ୍ଞା
କିନ୍ତୁ ସିନେମାଟା ଯୋଉ ହିଟ୍
କଷ୍ଟଟା,
ସାର୍, କଷ୍ଟ ହେଇଥିଲା
ହେଇଥିବ।
ହଁ, କିନ୍ତୁ ଯେଉଁ ଜୋସ୍ ଉପରେ କାମ ହେଉଥିଲା କଷ୍ଟ।
ବୋଲି ତ ସିନେମା ହିଟ୍ ହେଇଛି। ୟେସ୍, ସେ ସେଇଆ ଥିଲା। ଆଣ୍ଡ ଆମ
ଦାମୋଦର ଶତପଥୀ ଅଛନ୍ତି ଆମ ସହିତ।
ନମସ୍କାର।
ସାର୍, ଆପଣଙ୍କ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଦାମ, ବର୍ତ୍ତମାନ କୋଉଠି ପାରଳାଖେମୁଣ୍ଡି ନା କୋଉଠି?
ସାର୍ ନମସ୍କାର। ନାଇଁ ସାର୍, ଏବେ ଭୁବନେଶ୍ୱରରେ ଅଛି।
ହଁ।
ଆଉ ଆପଣ ସାର୍ ପ୍ରୋଗ୍ରାମ ଆପଣଙ୍କର ଦେଖୁଛି, ବହୁତ ଭଲ ଲାଗିଲା।
ହଁ, ଆଚ୍ଛା, ମୋ ଷ୍ଟୁଡେଣ୍ଟ ମାନେ ସମସ୍ତେ ତ ଭଲ ନ ଲାଗିଲେ ବି ଭଲ କହିଦେବ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍।
ନାଇଁ ସାର୍,
ନାଇଁ,
ସେମିତି
କ'ଣ ପଚାରିବେ ସାର୍ଙ୍କୁ? କିଏ ପଚାରି ପାରୁନାହାନ୍ତି, ଆଜି ପଚାରି ଦିଅନ୍ତୁ।
ହଁ, ସାର୍ଙ୍କୁ ତ ମାନେ ଏଇ ଯୋଉ କଳା, ଏକାଧାରରେ କଳା, ପୁଣି ଆମମାନଙ୍କ ସେ ଟିଚର ଥିଲେ, ପାଠ ପଢଉଥିଲେ, ଅତି ସୁନ୍ଦର ଶିକ୍ଷକ ଜଣେ ଥିଲେ।
ଆଜ୍ଞା।
ସାର୍, ଆପଣଙ୍କ ଏସବୁ ପଛରେ ପ୍ରେରଣା କୋଉଠି ଥିଲା?
ପ୍ରେରଣା ମୋର ସବୁ ଯାହା ମୁଁ କରିଛି, that is only because of my wife. ମୋର ସ୍ତ୍ରୀ ମୋତେ ବହୁତ ସପୋର୍ଟ କରିଛି ଏ ବିଷୟରେ।
ଓ।
ମୁଁ ତ ଘରର ନାଇଁ, ସେଇଟା ତ ବେଶୀ କହିଦେଉଛି ଟିକେ, ଆଉ ଟିକେ କମ୍ କଲେ ଚଳନ୍ତା।
ସାର୍ କହିବାକୁ ବି ତ ପଡ଼ିବ ନା।
ନ କହିଲେ ଘରକୁ ଗଲାବେଳେ ଦ୍ୱାର ବନ୍ଦ ହେଇଯିବ ନା, ବୁଝୁନାହାନ୍ତି? ମୁଁ କହିଲି ତମ ବିଷୟରେ ମୁଁ କହିବି, ବ୍ୟସ୍ତ ହୁଅନି ତମେ, ସେଠି ଟିକେ କହିବି।
କ'ଣ ନାଁ କ'ଣ ମ୍ୟାଡ଼ାମଙ୍କର?
ସୁଧାରାଣୀ ଦେବୀ, ସେ ବି ଜଣେ ଟିଚର ଥିଲେ ଇଂଲିଶ ମିଡ଼ିୟମ ସ୍କୁଲର।
ଆଚ୍ଛା,
ଆଚ୍ଛା, ତାଙ୍କ ସହିତ କୋଉ ସେଟ୍ରେ ଦେଖା ହେଇଥିଲା, ସିଏ କୋଉ ସିନେମା ଦେଖି ଭାବିଥିଲେ କି, ସେ ସବୁ କଥା ବି ଆମେ ଟିକେ ଜାଣିବା।
ଆଉ
ନା କଲେଜରେ ଭେଟ ହେଇଥିଲା? ଇଏ ଥିଲା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଏ ସବୁ ବିଷୟରେ କଥା ହବା।
ସବୁ ସବୁ ନାଇଁ, ସବୁ ସାର୍ କାଳିଆ ଭରସା ପରେ ରହିଗଲେ ଯେ।
ତା ପରଠାରୁ
କାଳିଆ ଭରସା ପରେ ରହିଗଲି, କାହିଁକିନା ମୁଁ ଦେଖିଲି ମୋର ଯେଉଁଟା ପ୍ରାଇମ୍ ଇମ୍ପୋର୍ଟାନ୍ସ ହେଉଛି ମୋର ଟିଚିଂଟା। ମୁଁ ସେତେବେଳକୁ ରିଡ଼ର ହେଇଗଲିଣି, ମୋର କିନ୍ତୁ PhDଟା ଦରକାର।
ହୁଁ
ଆଚ୍ଛା।
କେବେ ବି ସାର୍ ପ୍ରୋବ୍ଲେମ ହେଇନି, ଯେହେତୁ ଏପଟେ କାମ କରୁଥିଲେ, ସେପଟେ କଲେଜ ଥିଲା, ପିଲାମାନଙ୍କ ପଢଉଥିଲେ?
କଲେଜରେ ପଢଉଥିଲେ।
ମୁଁ ବହୁତ କଷ୍ଟ କରିଛି ମ୍ୟାଡ଼ାମ୍ ସେତେବେଳେ, କାହିଁକିନା ମୁଁ କେବେ କ୍ଲାସ୍ରେ ଠକିନି ପିଲାଙ୍କୁ କି କେବେ କ୍ଲାସ୍
ସାର୍, ସେ କ୍ଲାସ୍ ଠକିଥିଲେ ଆଜି ଷ୍ଟୁଡେଣ୍ଟ ମାନେ ଥୋଡ଼ି ଫୋନ କରିଥାନ୍ତେ।
ଠକି ନାହାନ୍ତି ବୋଲି ଆଜି 30 ବର୍ଷ ପରେ ମନେ ରଖିଛନ୍ତି।
ହଁ, ତେଣୁ ଯୋଉଠି ଯାହା କରିବା କଥା ଠିକ୍ କାମ ସେଠି କରିଛି।
ଆଚ୍ଛା, ପିଲାମାନଙ୍କ ଭିତରେ ସେ କ୍ୟୁରିଓସିଟି ଥିଲା, ସାର୍ କଳା ନିର୍ଦ୍ଦେଶନା ଦେଇଛନ୍ତି, ସାର୍ ଟିକେ
କେବେ ମୁଁ କିନ୍ତୁ କାହାକୁ କିଛି କହିନି।
କେବେ କହିନାହାନ୍ତି ସାର୍?
ବଟ୍ ପିଲା
କେବେ ଷ୍ଟୁଡେଣ୍ଟ ଆପଣ କହିନାହାନ୍ତି, ସାର୍ ଏଇ ହିରୋଇନ ସହିତ ଟିକେ ଫଟୋ ଉଠେଇବି, ସାର୍ ଏଇ ଟିକେ ୟାଙ୍କ ସହିତ ଟିକେ ଦେଖା କରେଇ ଦିଅନ୍ତୁ, ଏମିତି କେତେବେଳେ?
ହଁ ସାର୍, ନା। ହଁ, ମୋତେ ଯେତେବେଳେ ଭଦ୍ରକରେ ଥିଲି ସେତେବେଳେ ମୋତେ ଗୋଟେ ଅର୍ଗାନାଇଜ, ଏଇଟା ମୋ ପୁଅ ଦେଖନ୍ତୁ,
ଆଜ୍ଞା।
ହଁ,
ଆଚ୍ଛା, ଓକେ।
ସେତେବେଳେ ମୋତେ ଗୋଟେ ଅର୍ଗାନାଇଜେସନ୍ କହିଲେ ଯେ ଆପଣ ଟିକେ ଉତ୍ତମ ଆଉ ଅପରାଜିତାକୁ ଡାକନ୍ତୁ ଆମର ଗୋଟେ ଫଙ୍କସନ୍ ପାଇଁ। ଉତ୍ତମ ଅପରାଜିତାକୁ ଡାକିଲି ପର୍ସନାଲି, ଜୟ ବି ଆସିଥିଲେ ବୋଧେ, ଏମାନଙ୍କୁ ଡାକିକି ଆଣିଲି।
ଆଜ୍ଞା
ସେମାନେ ଆସିକି ପ୍ରଥମ ଘରେ ଓହ୍ଲେଇଲେ, କିନ୍ତୁ କେତେ ଭିଡ଼ ହେଇଗଲା ମୋ ଘର ଆଗ ଯେ ମୋତେ ସମ୍ଭାଳିବା କଷ୍ଟ ହେଇଗଲା। ତାପରେ ଆମେ ତାକୁ ନେଇକି ଯେଉଁ ଗଲୁ ଟାଉନ୍ ହଲ୍କୁ, ଯେଉଁଠି ପ୍ରୋଗ୍ରାମ୍ ଥିଲା, ସେ ଭିତରେ ପଶିକି ବାହାରିବାଟା କାଠିକର ପାଠ ହେଲା। ତାପରେ ମୋର ବି ଛୋଟ ଛୋଟ ପୁଅ ଝିଅ ସେତେବେଳକୁ ଅଛନ୍ତି, ବୋଲେ କେମିତି ଆମେ ତା ଭିତରୁ ରକ୍ଷା ପାଇକି ଆସିବୁ।
ଆଜ୍ଞା। ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି, ମୋ ଭଗବାନଙ୍କୁ ଆଭୂମ ପ୍ରଣାମ, ନୀଲୁ ଘୋଷ ଭଦ୍ରକରୁ ଲେଖୁଛନ୍ତି। ନିଶ୍ଚିତ ଆପଣଙ୍କ ଷ୍ଟୁଡେଣ୍ଟ ବୋଧେ।
ନୀଲୁ ଘୋଷ ହେଉଛି, ମୁଁ ଯେତେବେଳେ ପ୍ରଥମେ ଆର୍ଟ ଡାଇରେକ୍ସନ୍ ଦେଲି ଜାଇଫୁଲରେ, ସିଏ ମୋର ଷ୍ଟୁଡେଣ୍ଟ, ମୋ ଷ୍ଟୁଡେଣ୍ଟ ଥିଲା, ମାନେ ସେ କମର୍ସ ଷ୍ଟୁଡେଣ୍ଟ ଥିଲା,
ଆଚ୍ଛା,
ଆଚ୍ଛା,
କିନ୍ତୁ ମୋ ଏନ୍ସିସିରେ ଥିଲା ମୋ ପାଖରେ।
ଓକେ।
ତ ତାକୁ ମୁଁ ସେ ପାସ୍ କରି ଜଷ୍ଟ ବସିଥାଏ, ମୁଁ କହିଲି ନୀଲୁ କାମ କରିବୁ? କହିଲା ସାର୍ କିଏ କାମ? ମୁଁ କହିଲି ଆସିଷ୍ଟାଣ୍ଟ ଆର୍ଟ ଡାଇରେକ୍ଟର ତତେ କରିକି ନେବି।
ସାର୍, ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ରହୁଛି, ଶୁଭ ସକାଳ ସହ ଶୁଭେଚ୍ଛା, ଉର୍ମିଳା ପ୍ରଶାନ୍ତ ବେହେରା ଲେଖୁଛନ୍ତି। ଏବଂ ସାର୍, ସେଇଭଳି ସିନେମା ଆଉ ଟିଭିରେ ଦେଖିବାକୁ ମିଳୁନି। ଆପଣ ତ ନିଜ ପ୍ରଡକ୍ସନ ହାଉସ୍, ସେଇ ସିନେମା କ'ଣ ଟିଭିରେ ଦେଖିବାର ଯୋଜନା କାହିଁ କରୁନାହାନ୍ତି?
ଯୋଜନା ବର୍ତ୍ତମାନ ଚାଲିଛି, ବହୁତ ଚେଷ୍ଟା ଚାଲିଛି।
କାହିଁକି ସେ ବହୁତ ରେୟାର ସିନେମାକୁ ଆମେ ଦେଖିପାରିଲେ।
ହଁ, ନାଇଁ, ଆକ୍ଚୁଆଲି ବି ଲୋକ ଦେଖିଲେ ବର୍ତ୍ତମାନ ବି ଏନ୍ଜୟ କରିବେ, କାହିଁକିନା ସେ ହଁ ଗୀତ ଗୁଡ଼ା ଏତେ
ଡେଫିନେଟଲି ସାର୍, ସାର୍
ମୁଁ ତ
ସୁନ୍ଦର ଥିଲା।
ଆଗାମୀ ଦିନରେ ଦେଖିବାର ସୁଯୋଗ ମିଳିପାରେ।
ହଁ, ଆଗାମୀ ଇଏରେ ମିଳିବ ବୋଲି ମୁଁ ଭାବୁଛି।
ଆଶା କରୁଛି।
ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ଲେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ମା ବିରଜା, ସମସ୍ତଙ୍କୁ ନମସ୍କାର। ଚନ୍ଦନ ସାର୍ ଜଣେ ବହୁତ ବଢ଼ିଆ ମଣିଷ ସାର୍, କଥା ଗୁଡ଼ିକ ଶୁଣିକି ବହୁତ ଭଲ ଲାଗୁଛି। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କର ମଙ୍ଗଳ କରୁଥାନ୍ତୁ ଏବଂ ଏମିତି ଆପଣ ସବୁବେଳେ ସୁସ୍ଥ ହେଇଥାନ୍ତୁ।
Thank you.
ସାର୍, ସେଇ ସମୟର କାମ ଏଇ ସମୟର କାମ ଭିତରେ ଆକାଶ ପାତାଳ ତଫାତ ହେଇଗଲାଣି, ଆପଣ ନିଜେ ବି ଦେଖୁଛନ୍ତି।
ଏବେ ଟିକେ ଏବେ ଟିକେ
ଆପଣ କ'ଣ କହିବେ ଆଉ କ'ଣ ଚେଞ୍ଜେସ୍ ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ସେତେ ଯେଉଁ ଆମେ ଗୋଟେ ନିଜର ବୋଲି ଭାବୁଥିଲେ, ଆଜିକାଲି ଲୋକମାନେ ବେଶୀ ପ୍ରଫେସନାଲ ହେଇଯାଇଛନ୍ତି।
ଏବେ ବେଶୀ ପ୍ରଫେସନାଲ ହେଇଯାଇଛି। ସାର୍, ଆମେ କଥା ହେଉଥିଲେ ସାର୍, ଲଭ୍ ମ୍ୟାରେଜ୍ ଥିଲା ତ?
ନା, ମୋର ଆରେଞ୍ଜ ମ୍ୟାରେଜ ପରା।
କଲେଜରେ ଦେଖା ହେଇଥିଲେ ବା ମ୍ୟାଡ଼ାମ୍?
ନା, ମୁଁ ଚାକିରି କରୁଥିଲି, ସେ ପିଜି ପଢ଼ୁଥିଲା ଫିଲୋସଫି ବାଣୀ ବିହାରରେ, ମୁଁ ଯାଇଥିଲି ଦେଖିବା ପାଇଁ।
ଆଉ ହଁ,
ତାହେଲେ ଭଦ୍ରକ ବାଣୀବିହାର କେମିତି ଯୋଡ଼ା ହେଲେ?
ନା ନାଇଁ, ସେ ତ ପୁରୀ ତାଙ୍କ ଘର।
ଆଜ୍ଞା,
ତ ମୋ ଭଉଣୀ ଆକ୍ଚୁଆଲି ପ୍ରସ୍ତାବଟା ଆଣିଥିଲା।
ହଁ ହଁ
ଭଉଣୀ ଆଣିବା ଆଗରୁ ମୋର ସେ ଭାଇ ସିଦ୍ଧାର୍ଥ, ସିଏ ତା ଉପର ବ୍ୟାଚ୍ରେ ପଢ଼ୁଥିଲା।
ଦେଖ
କହିଲା ଏଇ ମୋ ତଳ ବ୍ୟାଚ୍ରେ ଗୋଟେ ସୁନ୍ଦର ଝିଅଟେ ଅଛି, ବାହା ହବ।
ଆଚ୍ଛା,
ସେ ଲଗେଇଥିଲା। ତାପରେ ପ୍ରସ୍ତାବ ପଡ଼ିଲା, ତାର କ'ଣ ପାଇଁ ସମ୍ଭବ ହେଲାନି।
ଆଜ୍ଞା, ମାନେ ପ୍ରଥମ ଥର କଟିଗଲା।
ତାପରେ ମୋ ଭଉଣୀ ପ୍ରଥମେ ତ କଟିଗଲା, କ'ଣ ପାଇଁ ହେଲାନି ମୁଁ ଜାଣିନି।
ହୁଁ ହୁଁ
କିନ୍ତୁ ଭଉଣୀର ମୋ ଯାଆଙ୍କର ସେ ଝିଆରୀ, ସିଏ
ଆଚ୍ଛା
ସିଏ ଆପଣଙ୍କ ପାଖେ ବନ୍ଧା ହେଇଛନ୍ତି ଆଉ ବୋଲି
ଆଣି ସିଏ ମୋ ପାଇଁ ବନ୍ଧା ହେଇଛି, ଛାଡ଼ିକି ଯିବି କୁଆଡ଼େ ମୁଁ?
ବାସ୍। ତ ଜଣା ଥିଲା ଆପଣ ସିନେମାରେ ଏମିତି କାମ କରୁଛନ୍ତି ବା କେତେବେଳେ ସିନେମା ଆପଣ ସେଇ ଚନ୍ଦନ
ହଁ,
ସାର୍, ସେତେବେଳେ ଗୋଟେ
ରଥ ବୋଲି?
ନା, ସେତେବେଳେ ହେଇନଥିଲା ସିନେମା।
କଥା।
କିନ୍ତୁ ଯେତେବେଳେ ସିନେମା ହେଲା,
ଆଜ୍ଞା,
ସେ ବହୁତ ରେୟାରଲି ସିନେମା ସୁଟିଂ ଫୁଟିଂ, ମୁଁ ଡାକେ ଚାଲ ଦେଖିବ, ଏତେ ଲୋକ ଯାଉଛନ୍ତି ଦେଖିବ ତୁମେ ଚାଲ। ସେ ଏତେ ଇଣ୍ଟରେଷ୍ଟେଡ଼ ହୁଏନି ଯିବା ପାଇଁ।
କିନ୍ତୁ ସାର୍ ମହିଳା ମନ ତ ସବୁବେଳେ ସଖରେ ଥିବ ସାର୍, ଆପଣ ହିରୋଇନ ମାନଙ୍କ ସହିତ ସିନେମା କରିବାକୁ ଯାଉଥିଲେ, ଯାହା ହେଲେ ବି ଟିକେ ଟିକେ ସାର୍ ସଖର ତ ଶିକାର ହେଉଥିବେ।
କିଛି କହିଦେଇଥିବ ନା ମୋତେ ସିନେମା କଥା, ଘରେ କିଛି କହିବନି ହେଲା।
ଓକେ,
ଆଚ୍ଛା,
ସେ ଜାଣିଛି ଯେ ଲୋକ କୁଆଡ଼େ ଯିବନି,
ଆଜ୍ଞା।
ଆଉ ଏତେ ଭାଙ୍ଗିକି ଏତେ ଯୋଡ଼ା ହେଇଛନ୍ତି ମାନେ ଆଉ ତ ଯିବେନି।
କୁଆଡ଼େ ଯିବନି ସେ।
ସାର୍, ଏବେ ବି ଗୀତ ଗାଆନ୍ତି?
ଗାଉଛି,
ଯଦି ଆମେ ଅନୁରୋଧ କରିବୁ ଦି ଲାଇନ୍ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ସିଓର ଶୁଣେଇବି।
ସାର୍ ଶୁଣାନ୍ତୁ ନା ପ୍ଲିଜ୍।
ମୁଁ ଆମର ସେଇ ଉଲ୍କା ଗୀତ ଗୋଟେ ଶୁଣେଇବି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା ଆଜ୍ଞା, ପ୍ଲିଜ୍ ସାର୍।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ତୁମେ ସେ ମମତାମତୀ ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମରି ଆଶିଷେ ମାଗୋ ହସୁ ଆମ ସଂସାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମୋ ମାକୁ ମୁଁ ବହୁତ ଭଲ ପାଉଥିଲି।
ଅଫକୋର୍ସ ଆପଣ ବୋଧେ ସିନେମା ଦେବା ପାଇଁ ଟିକେଟ୍ ଦେଇଥିଲେ ବୋଲି ଆଜି ବୋଧେ ଆମେ କଳାକାର ନୁହଁ ଏଥିପାଇଁ କହୁନଥିଲେ, କଳା ନିର୍ଦ୍ଦେଶକ ହବ ବୋଲି ବୋଧେ କହୁଥିଲେ।
ହେଇଥିବ।
ସାର୍, ଆପଣ ରୋଷେଇ କରିବା ପାଇଁ ଭାରି ଭଲ ପାଆନ୍ତି ନା?
ହଁ, ଭଲ ପାଆନ୍ତି।
ହଁ, ମୁଁ ବହୁତ ପ୍ରକାର ରୋଷେଇ କରି ବହୁତ ଲୋକଙ୍କୁ ଖୁଆଇଛି।
ମାନେ ମାନ ଅଭିମାନ ହେଇଥାଏ ବୋଲି ଜାଣିକି ରୋଷେଇ କରନ୍ତି ଭାଙ୍ଗିବା ପାଇଁ ନା ଖୁସିରେ?
ନା, ନାଇଁ ନାଇଁ ନାଇଁ, ଆଜି ଧରନ୍ତୁ ଏଇଟା ଜିନିଷ ଆସିଛି, ମୁଁ ଆଜି କରିବି
ଓକେ।
ଆଚ୍ଛା।
କହି ମୁଁ ଭଲେଣ୍ଟିୟର ହେଇଯାଇ କି ମୋଷ୍ଟଲି ସେ ବହୁତ ମନ ଦୁଃଖ ବି କରେ ଯେ ମୁଁ ତ କେବେ ଆଇଁଷ ରାନ୍ଧିବାକୁ ଦଉନ, ସବୁବେଳେ ନେଇଯାଉଛ ମୁଁ ରାନ୍ଧିବି ବୋଲି କହିକିରି ଏ କମ୍ପ୍ଲେନଟା କରେ ସେ।
ହଁ।
କିନ୍ତୁ ସେ ବହୁତ ଭଲ ମାଛ ତରକାରୀ ବିଶେଷ କରି।
ଆରେ ଆପଣଙ୍କ ଭଳି ସବୁ ସମସ୍ତଙ୍କୁ ସେମିତି ସ୍ୱାମୀ ମିଳନ୍ତୁ ସାର୍, ଯେଉଁମାନେ ମିସ୍ କରୁଛନ୍ତି।
ସାର୍, ରୋଷେଇ କରିବା ପାଇଁ ହେଲେ ଆପଣଙ୍କୁ ତ ମସଲା ଦରକାର, ଆମେ ଆପଣଙ୍କୁ ଦଉଛୁ।
ହଁ,
ସେସବୁ ମୁଁ କିଛି କରିବିନି, ସେସବୁ ସିଆଡ଼ୁ
ଆଜ୍ଞା, ହଁ ହଁ।
ନାଇଁ, ଆମେ ପୁରା ରେଡିମେଡ୍ ମସଲା ଆମେ ଦେଇଦେବୁ, କାହିଁକିନା ଆମ ତରଫରୁ ଅଛି ଅର୍ଥ ସିଟ୍ ଅର୍ଗାନିକ୍ ମସଲା, ଯୋଉଟାକି ଆମେ ଆପଣଙ୍କୁ ଭେଟି ଦେବୁ।
ମୁଁ ଖାଲି ଖଡ଼ଖାଡ଼ କରିଦେବି। ଠିକ୍।
ଆଉ ଏଇଥର ମ୍ୟାଡ଼ାମ୍ ଆପଣ ମିଶିକି ରୋଷେଇ କରିବେ,
ସାର୍, ଏ ଆର୍ଟ ମସଲା ଆପଣଙ୍କ ତରଫରୁ ଉପହାର ଆପଣଙ୍କ ପାଇଁ। ଆପଣ ଆସିଲେ ସକାଳୁ ସକାଳୁ ଆମ ସହିତ ଏତେ ମନ ଖୋଲା କଥା କହିଲେ ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଜିର ଦିନରେ ବଞ୍ଚୁଥିବେ ଆପଣଙ୍କ ସହିତ ବିତେଇଥିବା ସେ ସମୟ ଗୁଡ଼ିକ ଭିତରେ।
Thank you, thank you very much.
ମୁଁ ଭାବୁଛି ଆଜିର ଦିନଟି ଆପଣଙ୍କ ଲାଇଫରେ ବି ଗୋଟେ ମେମୋରେବଲ୍ ଡେ ହେଇ ରହିବ ସବୁଦିନ ପାଇଁ।
Thank you, thank you, thank you, thank you.
ଆମ ପାଇଁ ବି ରହିବ ସାର୍। ଆଉ ଥରେ ଆସିଲେ ନିଶ୍ଚୟ ମ୍ୟାଣ୍ଡୋଲିନ୍ ସହିତ ଆମେ ନିଶ୍ଚୟ।
ମୁଁ କିନ୍ତୁ ଗୋଟେ କଥା ଏଇଠି କହିକି ଯାଉଛି, ମୁଁ ଏଇ ପ୍ରୋଗ୍ରାମଟା ବହୁତ ଦେଖେ,
ଆଜ୍ଞା
ଆଜ୍ଞା ସାର୍,
ଆଜ୍ଞା
ଆଉ ଗୁଡ଼ିକୁ ଦେଖେ କି କେପିଙ୍କୁ ବି ଦେଖେ, ଭଲ ଲାଗେ ପ୍ରୋଗ୍ରାମଟା, ଲାଇଭଲି ଲାଗେ ମୋତେ।
ଆଜ୍ଞା
ମୁଁ ବିଶେଷ କରି କ'ଣ ସବୁ ଏଇ ପ୍ରୋଗ୍ରାମଟା ଦେଖୁଛ ପଚାରି ସେ, କିନ୍ତୁ ମୁଁ ଯେ ଦିନେ ଯେ ଆପଣଙ୍କ ଆଗରେ ଆସି ବସିକି ଏଠି ମୁଁ ଏମିତି ବସିବି।
ସାର୍, ଆମେ ଯେ ଆପଣଙ୍କ ଇଣ୍ଟରଭ୍ୟୁ ନେଉ, ଏସବୁ ସିନେମା କେତେବେଳେ ଦେଖିଥିଲୁ ଆମେ, ଉଲ୍କା ତ ଦେଖିଥିଲୁ, ବହୁତ ଛୋଟ ଥିଲୁ କେତେବେଳେ ଟିଭିରେ, ସେଇମାନଙ୍କ ସହିତ ଆମେ କଥା ହଉଛେ, ଏଇଟା ସାର୍ ଆମ ମାନଙ୍କର ଆଚିଭମେଣ୍ଟ ଲାଇଫ୍ର ସାର୍।
Thank you.
sir, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ଏମିତି ବ୍ୟକ୍ତି ବିଶେଷମାନଙ୍କୁ ଆମେ ଡାକୁଥାଉ ଏବଂ ଏମିତି କଥା ହେଉଥାଉ। Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍,
ଆପଣ ଏମିତି
ନମସ୍କାର,
ସୁସ୍ଥ ଥାଆନ୍ତୁ।
ସୁସ୍ଥ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରନ୍ତୁ ସାର୍।
ନମସ୍କାର। Thank you, thank you.
ତ ଟିଭିରେ ଦେଖିଲେ ବେଳେବେଳେ ଲାଗେ ନା ଟିଭି ଭିତରେ ପଶି ତାଙ୍କ ପାଖରେ ଆମେ ପହଞ୍ଚି ଯାଆନ୍ତୁ କି, ସେମିତି ବେଳେବେଳେ ସତ ହୁଏ। ଟିଭି ଭିତରେ ତ ପଶନ୍ତିନି, କିନ୍ତୁ ସେ ଲୋକମାନଙ୍କୁ ଦେଖା କରିବାର ଇଚ୍ଛା ଆପଣଙ୍କର ବି ଅଛି, ଆମର ବି ଅଛି।
ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଅଭିନେତ୍ରୀ ସଙ୍ଗୀତା ଦାସକୁ, ଯିଏ
ଯାହାଙ୍କ କଥା ଆଜି ଚାଲିଥିଲା, ଯିଏ ସବୁ ସିନେମାର ଆମର ହିରୋଇନ୍ ଥିଲେ।
ଏ ସିନେମାର ସବୁ ଏସବୁ ସିନେମାର ଯେ ହିରୋଇନ୍ ଥିଲେ। ମ୍ୟାଡ଼ାମ୍ ଦେଖା ହେଲେ ଏବଂ ମ୍ୟାଡ଼ାମ୍ ଆମକୁ ଡକ୍ଟର ଚନ୍ଦନ ରଥଙ୍କ ନମ୍ବର ଦେଇଥିଲେ ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। Thank you madam. ଏଇଭଳି ଭାବରେ ଆପଣଙ୍କର ବି ସହଯୋଗ କରୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାରେ ଆମ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବାରେ।
ବାସ୍ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.